ପାର୍ଶ୍ୱସ୍ଥ ଚିତ୍ରରେ 121 ନମ୍ବର କହିଲା ABO କୋଣ ଦେଲା 20 ଡିଗ୍ରୀ। ତାହେଲେ ଏଇ କୋଣଟା ଆମକୁ କେତେ ଦେଲା ଏଠି? 20 ଡିଗ୍ରୀ। ACO କୋଣଟା ଦେଲା କେତେ? 30 ଡିଗ୍ରୀ। ଦେଖ, ତୁମକୁ ମୁଁ କହିଥିଲି ଯଦି ଏଇଭଳିଆ ଚିତ୍ରରେ ତୁମକୁ ABO କୋଣ ACO କୋଣ ଯଦି ଦେଇଥିବ, ତାହେଲେ BAC କୋଣ is equal to କ'ଣ ହେବ ନା BAC କୋଣ is equal to ସେଇ ତୁମର ABO କୋଣ ଯୁକ୍ତ କିଏ ହେଇଯିବ ନା ACO କୋଣ। ଏ ଦୁଇଟା କୋଣ ମିଶିଲେ ତାହେଲେ ଏଇଟା କେତେ ହେଇଗଲା? 50 ଡିଗ୍ରୀ। ତାହେଲେ ଏଇ କୋଣଟା ତାହେଲେ ଆମେ ଏଠି କେତେ ପାଇଲେ? 50 ଡିଗ୍ରୀ। ସେ ଆମକୁ ମାଗିଛି BOC କୋଣ। ଏଠି ଲକ୍ଷ୍ୟ କର, BOC କୋଣ ଯେଉଁ ମାଗିଛି, BOC କୋଣର ବିପରୀତ କୋଣଟା ଏଠି କିଏ ନା BAC କୋଣ। ତାହେଲେ ବିପରୀତଟା ଯଦି 50 ଡିଗ୍ରୀ ହେଲା, ତାହେଲେ କେନ୍ଦ୍ରସ୍ଥ ତାହେଲେ କେତେ ହେବ ନା 50ର 2 ଗୁଣ ହେବ। ତାହେଲେ 2 ଇଣ୍ଟୁ 50 ସମାନ କେତେ ଡିଗ୍ରୀ ହେବ? 100 ଡିଗ୍ରୀ ସମାନ 100 ଡିଗ୍ରୀ। 122 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଓ ହେଉଛି କେନ୍ଦ୍ର। ଆମକୁ ଦେଖ ଏଠି AOB କୋଣଟା ଦେଲା କେତେ? 130 ଡିଗ୍ରୀ। ତାହେଲେ ACB କୋଣଟା କେତେ? ତାହେଲେ ଏହାର ବିପରୀତ କୋଣଟା ଏଠି ବର୍ତ୍ତମାନ କେତେ ହେବ? ଏଇ କୋଣଟା ନା 130ର ଅଧା କେତେ ହେଇଯିବ ନା 65 ଡିଗ୍ରୀ। 130ର ଅଧାଟା ଏଇ ଯେଉଁ ବିପରୀତ କୋଣ ଯେଉଁଟା ପାଇଲେ 65 ଡିଗ୍ରୀ ଆଉ ଏଇ ACB କୋଣ ଏ ଦୁଇଟା ମିଶିକି କେତେ ହେବ? 180 ଡିଗ୍ରୀ। ତାହେଲେ ACB କୋଣଟା କେତେ ହେବ ନା 180 ମାଇନସ୍ 65 ସମାନ 115 ଡିଗ୍ରୀ। 123 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଦେଖ ଏଠି ଓ ଦେଲା କେନ୍ଦ୍ର। ଚିତ୍ରରୁ ଏଠି ଏକ୍ସ ମୂଲ୍ୟଟା କେତେ ମାଗିଛି। ୟା ନାଁ ଟିକେ ଦେଇଦିଅ ଏଇଟା A B C D। ଦେଖ ବର୍ତ୍ତମାନ BOCଟା ତୁମକୁ ଏଠି କେତେ ଡିଗ୍ରୀ ଦେଲା? 130 ଡିଗ୍ରୀ ଦେଇଛି BOC କୋଣଟା। ଦେଖ ABଟା, AB ଉପରେ ବର୍ତ୍ତମାନ ବୃତ୍ତର କେନ୍ଦ୍ର ଅଛି, ତାମାନେ ABଟା ତାହେଲେ କ'ଣ ହେଇଗଲା ନା ABଟା ହେଇଗଲା ତୁମର ବ୍ୟାସ। ତାହେଲେ ACBଟା ତାହେଲେ ତୁମର ଗୋଟେ କ'ଣ ହେଲା ନା ACB ଚାପଟା ତୁମର ଏଠି କ'ଣ ହେଇଗଲା ନା ଅର୍ଦ୍ଧବୃତ୍ତ। ତାହେଲେ ACB ଚାପଟା ଯଦି ଅର୍ଦ୍ଧବୃତ୍ତ ହେଲା, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାଣଟା କେତେ? 180 ଡିଗ୍ରୀ ହେଲା। ତାହେଲେ ବର୍ତ୍ତମାନ ଏଇ ଯେଉଁ AOC କୋଣଟା ତାହେଲେ କେତେ ହେବ ନା ଏଠି ତ ଆମର ଏଇ ଯେଉଁ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାଣଟା ଆମେ କେତେ ପାଇଲେ? 180 ଡିଗ୍ରୀ। ଏଇଠୁ ଏଠି କେତେ ଦେଇଛି ଆମକୁ? 130 ଡିଗ୍ରୀ। ତାହେଲେ AOC କୋଣଟା କେତେ ହେବ ନା 180 ମାଇନସ୍ 130 is equal କେତେ ହେଇଗଲା ନା 50 ଡିଗ୍ରୀ। ତାହେଲେ AOC କୋଣଟା ଆମେ କେତେ ଏଇଠି ପାଇଲେ? 50 ଡିଗ୍ରୀ। ତାହେଲେ AOC କୋଣଟା ହେଉଛି AC ଚାପର କେନ୍ଦ୍ରସ୍ଥ କୋଣ ହେଲା। ତାହେଲେ ଏଇ ଏକ୍ସଟା ଯେଉଁ କହିଛି ତାମାନେ ADC କୋଣ। ADC କୋଣଟା ହେଉଛି ତୁମର AOC କୋଣର ବିପରୀତ କୋଣ। ତାହେଲେ ବିପରୀତ କୋଣ ମାନେ କେନ୍ଦ୍ରସ୍ଥର ଅଧା ହେବ ହେଲା। ADC କୋଣର କେନ୍ଦ୍ରସ୍ଥ କୋଣଟା କିଏ ହେଲା? AOC କୋଣ। ତାହେଲେ ADC କୋଣଟା କେତେ ହେବ ନା 50/2 ସମାନ 25 ଡିଗ୍ରୀ। 124 ନମ୍ବର ଦେଖ ଏଠି AOB କୋଣଟା ଦେଲା କେତେ? 80 ଡିଗ୍ରୀ। AOC କୋଣଟା ତୁମକୁ କେତେ ଦେଲା ଏଠି? 130 ଡିଗ୍ରୀ। ତାହେଲେ BAC କୋଣଟା କେତେ? BAC କୋଣ ମାନେ ଏଇଟା ହେଉଛି BOC କୋଣର ବିପରୀତ। ତାହେଲେ BOC କୋଣଟା ତାହେଲେ ଆଗେ ବାହାର କରିବା ନା 360 ମାଇନସ୍ ଏଇ ଦୁଇଟାକୁ ବର୍ତ୍ତମାନ ମିଶାଅ, କେତେ ହେଲା ଏଇଟା ତୁମର ନା 210 ଡିଗ୍ରୀ। ତାହେଲେ ଏଇଟା କେତେ ହେଲା? 150 ରହିଲା। କେଉଁଟା ନା BOC କୋଣଟା। BOC କୋଣ ଯଦି 150 ହେଲା, ତାହେଲେ BAC କୋଣଟା ହେଉଛି BOCର ବିପରୀତ। ତାହେଲେ 150ର ଅଧା ସମାନ ଏଇଟା କେତେ ହେବ ନା 75 ଡିଗ୍ରୀ। 125 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ BOD କୋଣଟା ଦେଲା ଆମକୁ କେତେ? 160 ଡିଗ୍ରୀ ହେଲେ X ଓ Y କୋଣ ମାନେ X ଓ Y ଚିହ୍ନିତ କୋଣଟା କେତେ? କେନ୍ଦ୍ରସ୍ଥଟା ବର୍ତ୍ତମାନ ଦେଲା 160, ତାହେଲେ ଏଇଟା ହେଉଛି ତା ବିପରୀତ। ବିପରୀତ ମାନେ 160ର ଅଧା କେତେ ଏଇଟା ହେବ ନା 80 ଡିଗ୍ରୀ। ବର୍ତ୍ତମାନ ଏଇ ଏକ୍ସ କୋଣ ଆଉ ୱାଇ କୋଣଟା ମିଶି କେତେ ହେବେ? 180। ତାହେଲେ ୱାଇଟା କେତେ ହେବ ନା 180 ମାଇନସ୍ 80 is equal to 100 degree. ତାହେଲେ କେତେ ହେଲା ନା ଏକ୍ସଟା ହେଲା ତୁମର 80, ବିଟା ୱାଇଟା ତୁମର କେତେ ହେଲା? 100। 126 ନମ୍ବର, ଏଠି ଆମକୁ କହିଲା OD ଲମ୍ବ କିଏ ଦେଲା ନା BC। ଏ କୋଣଟା ଆମକୁ ଏଠି କେତେ ଦେଲା ନା 50 ଡିଗ୍ରୀ। ତାହେଲେ BOD କୋଣଟା କେତେ? ଦେଖ ଏଠି ତ୍ରିଭୁଜ ABCରେ ଆମର ଏଇଠି ବୃତ୍ତର କେନ୍ଦ୍ର ଓଟା ତ୍ରିଭୁଜର ଅନ୍ତସ୍ଥ, ତେଣୁ ଏଇଠି BAC କୋଣ ଯୁକ୍ତ ଏଇ OBC କୋଣ is equal to ଏଠି କେତେ ହେବ ନା 90 ଡିଗ୍ରୀ। ତାହେଲେ OBC କୋଣଟା କେମିତି ବାହାରିବ ନା BACଟା ଏପଟକୁ ହେଲେ କ'ଣ ହେବ ନା ମାଇନସ୍ ହେବ। ତାହେଲେ 90 ମାଇନସ୍ BAC, BACଟା କେତେ? 50, is କେତେ ହେବ ଏଇଠି ନା 40 ଡିଗ୍ରୀ। ନହେଲେ ଏଇଟାକୁ ଆଉ କେମିତି କରିପାରିବ? OCଟାକୁ ଯୋଗ କରିଦେବା। ବର୍ତ୍ତମାନ ଦେଖ BOC କୋଣଟାର ବିପରୀତ କୋଣଟା କିଏ ହେଲା ନା BAC କୋଣ। ତାହେଲେ BOC କୋଣଟା କେତେ ହେବ ନା BAC କୋଣର 2 ଗୁଣ, ତାହେଲେ 50 2 ଗୁଣ କେତେ ହେଲା? 100। ବର୍ତ୍ତମାନ BOC ତ୍ରିଭୁଜର OBଟା ଯାହା OCଟା ସେୟା, ତେଣୁ OBC କୋଣଟା ଯାହା ହେବ OCB କୋଣଟା ବି ସେୟା ହେବ। ତେଣୁ ପ୍ରତ୍ୟେକ କୋଣଟା କେତେ ହେବେ ନା 180 ମାଇନସ୍ 100 ବାଇ 2, 80 ବାଇ 2 is equal to 40 degree. 127 number, ପାର୍ଶ୍ୱସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର BC ଉପରିସ୍ଥ ଏ ଏକ ବିନ୍ଦୁ, ଯେପରିକି ତୁମର ଏଠି BAC କୋଣଟା ଦେଲା କେତେ? 120 ଡିଗ୍ରୀ। ତାହେଲେ ଏଇ ଏକ୍ସର ମାପଟା କେତେ?
ଏଠି ଲକ୍ଷ୍ୟ କର, ABCଟା ତୁମର ଏଇଟା ଗୋଟେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ, କେନ୍ଦ୍ରଟା ଏଇ ABC ତ୍ରିଭୁଜର ବହିସ୍ତରେ ଅଛି। ତେଣୁ ଆମର ସୂତ୍ର ଥିଲା କ'ଣ ନା BAC କୋଣ ମାଇନସ୍ OBC କୋଣ is equal to 90 degree. ବର୍ତ୍ତମାନ OBCଟା ଏପଟକୁ ନେଲେ ପ୍ଲସ୍ ହେଇଯିବ, 90ଟା ଏପଟକୁ ନେଲେ କ'ଣ ହେଇଯିବ ନା ମାଇନସ୍ ହେବ। ତାହେଲେ OBC କୋଣଟା କେତେ ହେବ ନା 120 ମାଇନସ୍ 90 is equal to 30 degree ହେଲା। ନହେଲେ ତୁମେ ଏମିତି କେମିତି କରିପାରିବ? ଦେଖ, ଏଠି ଇଏ 120 ମାନେ ଏଇ କୋଣଟା ଆଉ ଏଇ 120 ମିଶିକି କେତେ ହେବେ? 180। ତାହେଲେ ଏଇ କୋଣଟା କେତେ ହେବ? 60। ଇଏ ଯଦି 60 ହେଲା, ତାହେଲେ ଏଇ କେନ୍ଦ୍ରସ୍ଥଟା କେତେ ହେଇଯିବ ନା ତାର 2 ଗୁଣ। 60ର 2 ଗୁଣ କେତେ ହେବ? 120। ବର୍ତ୍ତମାନ BOC ତ୍ରିଭୁଜର BOଟା ଯାହା OCଟା ସେୟା। ତେଣୁ ଏଇ OBC କୋଣ is equal to OCB କୋଣ। ତେଣୁ ପ୍ରତ୍ୟେକ କୋଣଟା କେତେ ହେବେ ନା 180 ମାଇନସ୍ 120 by 2 is equal to 60 by 2 ସମାନ 30 ଡିଗ୍ରୀ। 128 ନମ୍ବର, ABCD ଏକ ବୃତ୍ତାନ୍ତରିତ ଟ୍ରାପିଜିୟମ୍, ଯେଉଁଟାକି AD ସମାନ୍ତର BC ଦେଲା। ABC କୋଣଟା ଦେଲା ଆମକୁ କେତେ? 75 ଡିଗ୍ରୀ। ତାହେଲେ BCD କୋଣଟା ସେ ଆମକୁ କେତେ ମାଗିଛି? ଦେଖ, ABC କୋଣଟା ଦେଲା ଆମକୁ ଏଠି କେତେ? 75 ଡିଗ୍ରୀ। ଏଇଟା ହେଲା ତୁମ ଟ୍ରାପିଜିୟମଟା। ତାହେଲେ AD ସମାନ୍ତର BC, ଛେଦକଟା କିଏ ହେଲା? AB। ତାହେଲେ ତୁମର ABC କୋଣ ଆଉ ଏଇ BAD କୋଣଟା ମିଶିକି କେତେ ହେବ? 180 ଡିଗ୍ରୀ। କାହିଁକିନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ସମଷ୍ଟି ସବୁ ହେଉଛି 180 ଡିଗ୍ରୀ। ତାହେଲେ ତୁମର ଏଠି BAD କୋଣଟା ତାହେଲେ ତୁମେ ଏଠି କେତେ ପାଇବ ନା BAD କୋଣ is equal to 180 minus 75 ସମାନ ତୁମର ଏଇଟା କେତେ ହେଇଯିବ ନା 105 ଡିଗ୍ରୀ। ତାହେଲେ ଏଇଟା ପାଇଲ ତୁମେ କେତେ? 105 ହେଲା। ବର୍ତ୍ତମାନ ଦେଖ, ABCD ହେଉଛି ତୁମର ଏକ ବୃତ୍ତାନ୍ତରିତ ଚତୁର୍ଭୁଜ। ତାହେଲେ ଏ କୋଣ ଯୁକ୍ତ ସି କୋଣଟା ତୁମର ଏଠି କେତେ ହେବ? 180 ଡିଗ୍ରୀ। ତାହେଲେ ଏଟା ଯଦି ତୁମେ ପାଇଲ ବର୍ତ୍ତମାନ 105, ତାହେଲେ ସି କୋଣଟା କେତେ ହେବ ନା 180 ମାଇନସ୍ 105 is equal to କେତେ ହେବ ନା 75 ଡିଗ୍ରୀ। 129 ନମ୍ବର, AB ଦେଲା ଏଠି ବ୍ୟାସ, COB କୋଣଟା ଦେଲା 110 ଡିଗ୍ରୀ। ଯଦି AB ବ୍ୟାସ ହୁଏ, ତାହେଲେ SABଟା ଆମର କ'ଣ ହେବ ଏଠି? ଅର୍ଦ୍ଧବୃତ୍ତ। ତାହେଲେ SABର ଡିଗ୍ରୀ ପରିମାପଟା କେତେ ହେବ ନା 180 ଡିଗ୍ରୀ। ତାହେଲେ AOC କୋଣଟା ତାହେଲେ କେତେ ହେବ ନା AOC କୋଣଟା ଆଉ BOC କୋଣ ଦୁଇଟାକୁ ମିଶିକି କେତେ? 180। ତାହେଲେ ଆମର ଯେହେତୁ BOCଟା ଦେଇଛି 110, ତାହେଲେ AOC କୋଣଟା କେତେ ହେବ ନା 180 ମାଇନସ୍ 110 is equal to 70 degree. ତାହେଲେ AOC ଯଦି ଆମେ 70 ପାଇଲେ, AOC କୋଣଟା ହେଉଛି AC ଚାପର କେନ୍ଦ୍ରସ୍ଥ କୋଣ। ତାହେଲେ ଏ ଯେଉଁ ଏକ୍ସ ଯେଉଁ ଚିହ୍ନିତ କୋଣଟା ଦେଇଛି, ଆକୁ ଧର ଆମେ ଗୋଟେ ନାଁ ଦେଇଦେବା ଏମ୍। ତାହେଲେ ଏ ଯେଉଁ AMC କୋଣଟା ବର୍ତ୍ତମାନ AC ଚାପର ବିପରୀତ କୋଣ। ତାହେଲେ ଏସିର ଆମେ AC ଚାପର କେନ୍ଦ୍ରସ୍ଥ କୋଣଟା କେତେ ପାଇଲେ? 70 ଡିଗ୍ରୀ। ତାହେଲେ ତା ବିପରୀତଟା କେତେ ହେବ ନା 70ର ଅଧା। 70ର ଅଧା ତାହେଲେ ଏଠି କେତେ ହେବ? 35 ଡିଗ୍ରୀ। 130 ନମ୍ବର, ଏଠି ସେମିତି BC ଦେଲା ବ୍ୟାସ। ଯଦି BC ବ୍ୟାସ ହୁଏ, ତାହେଲେ BAC ଚାପଟା ତୁମର ଏଠି କ'ଣ ହେବ ନା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ମାନେ BAC ଚାପର ଡିଗ୍ରୀ ପରିମାପଟା ତାହେଲେ ଏଠି କେତେ ହେବ ନା 180 ଡିଗ୍ରୀ। ଏଠି ଦେଲା BAO କୋଣଟା ଦେଲା 60 ଡିଗ୍ରୀ। ତାମାନେ ଏଇ BAO କୋଣ, ଏଇ କୋଣଟା ଦେଲା ଆମକୁ କେତେ? 60 ଡିଗ୍ରୀ। ଦେଖ, ABO ତ୍ରିଭୁଜରେ ତୁମର AOଟା ଯାହା BOଟା ସେୟା। ତାହେଲେ BAO କୋଣଟା ଯାହା ହେବ, ABO କୋଣଟା ବି ସେୟା ହେବ। ତାହେଲେ ଇଏ ଯଦି ତୁମର ଏଠି 60 ଡିଗ୍ରୀ ହେଲା, ତାହେଲେ ଏଇ ABO କୋଣଟା ବି ଏଠି କେତେ ହେବ? 60 ଡିଗ୍ରୀ। ତାହେଲେ ରେଷ୍ଟ ଯେଉଁ ରହିଗଲା ତୁମର କିଏ? AOB କୋଣ। ତାହେଲେ AOB କୋଣଟା ତାହେଲେ କେତେ ହେବ ନା ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ 180 ମାଇନସ୍ ଏଇ ଦୁଇଟାର ସମଷ୍ଟି କେତେ ହେଲା? 60 ଯୁକ୍ତ 60 ଏଠି କେତେ ହେବ? 120। ମାନେ କେତେ ହେଲା? 60 ଡିଗ୍ରୀ। ତାହେଲେ ଆମେ ଏଠି BOC କୋଣଟା ତାହେଲେ AOB କୋଣଟା ତାହେଲେ ଆମେ କେତେ ପାଇଗଲେ ନା 60 ଡିଗ୍ରୀ ପାଇଗଲେ। AOB କୋଣଟା ଯଦି 60 ଡିଗ୍ରୀ ହେଲା, ତାହେଲେ AOC କୋଣଟା କେତେ ହେବ ନା AOB ଆଉ AOC ମିଶିଗଲା 180। ତାହେଲେ AOC କୋଣଟା ତାହେଲେ କେତେ ହେବ ନା 180 ମାଇନସ୍ 60, ଏଇଟା କେତେ ଡିଗ୍ରୀ ହେବ ନା 120 ଡିଗ୍ରୀ। ଆମକୁ ମାଗିଛି ADC। ADC କୋଣଟା ହେଉଛି AOC କୋଣର ବିପରୀତ କୋଣ। ତାହେଲେ ଏଇଟା କେତେ ହେବ ନା 120 ବାଇ 2, କାହିଁକିନା ଆମେ ଏଠି AOCଟା ପାଇଥିଲେ 120। 120 ବାଇ 2 ସମାନ କେତେ ହେଲା ଏଇଟା? 60 ଡିଗ୍ରୀ। 131 ନମ୍ବର, ଏଠି ପାର୍ଶ୍ୱ ଚିତ୍ରଟି ହେବି ଦେଲା ବ୍ୟାସ, AOE କୋଣଟା ଦେଉଛି ଏଠି ଆମକୁ କେତେଟା? 150 ଡିଗ୍ରୀ ହେଲା। AOE କୋଣଟା ଯଦି 150 ହୁଏ, ତାହେଲେ BOE କୋଣଟା କେତେ ହେବ? କାହିଁକିନା ଏଠି ଯେହେତୁ ଏବିଟା ବ୍ୟାସ, ତାହେଲେ ADB ଚାପଟା ହେଉଛି ତୁମର ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ହେଲା କେତେ? 180 ଡିଗ୍ରୀ। ତୁମକୁ AOEଟା ଯଦି 150 ଦେଉଛି, ତାହେଲେ BOEଟା କେତେ ହେବ ନା 180 ମାଇନସ୍ 150 is equal କେତେ ହେଲା ଏଇଟା ନା 30 ଡିଗ୍ରୀ। ତାହେଲେ ଏଇ କୋଣଟା ଆମେ କେତେ ପାଇଲେ ନା 30 ଡିଗ୍ରୀ। ବର୍ତ୍ତମାନ ଦେଖ, BOE ତ୍ରିଭୁଜରେ OEଟା ଯାହା OBଟା ସେୟା। ତେଣୁ OEB କୋଣ is equal to OBE କୋଣ। ତାହେଲେ ଏଇ ପ୍ରତ୍ୟେକ କୋଣଟା ତାହେଲେ ଏଠି କେତେ ହେବେ ନା 180 ମାଇନସ୍ 30 ବାଇ 2, ତାହେଲେ 150 ବାଇ 2 is equal to ଏଇଟା କେତେ ହେବ ନା 75 ଡିଗ୍ରୀ।
ତାହେଲେ ଏଇ ପ୍ରତ୍ୟେକ କୋଣ ଏଠି ଥିଲେ ଆମେ କେତେ ପାଇଲେ ନା 75 ଡିଗ୍ରୀ ଲେଖା ପାଇଲେ। ସେ ଆମକୁ ମାଗିଛି CBE କୋଣ। ତାହେଲେ CBE କୋଣ ଯୁକ୍ତ CBE କୋଣ ଯୁକ୍ତ OBE କୋଣ ଏଠି ମିଶିକି ଏଇଟା କେତେ ହେବ ନା 180 ଡିଗ୍ରୀ। ତାହେଲେ ଏଇଟା ଆମେ ତ ପାଇଯାଇଛେ କେତେ, ଯେଉଁ ଆମେ OBE କୋଣଟା ଏଠି କେତେ ପାଇଛେ ନା 75 ଡିଗ୍ରୀ ପାଇଯାଇଛେ। ତାହେଲେ CBEଟା କେତେ ହେବ ନା 180 ମାଇନସ୍ 75 ସମାନ ଏଇଟା କେତେ ହେବ ନା 105 ଡିଗ୍ରୀ। 132 ନମ୍ବର, AB ହେଲା ବ୍ୟାସ ଉପରିସ୍ଥ ପି ଏକ ବିନ୍ଦୁ, ଯେମିତିକି ଏଠି CD ଲମ୍ବ ଦେଇଛି କିଏ ନା ଆମର AB। ଆମକୁ ଏଠି ଏପିଟା ଦେଲା 4, ଏପିଟା ଦେଲା 4, ପିବିଟା ଦେଲା କେତେ ଏଠି 16। ତାହେଲେ ପୁରାଟା ଆମର ଏବିଟା ତାହେଲେ କେତେ ହେଇଗଲା ନା AB is equal to PA plus PB। ତାହେଲେ 4 ଯୁକ୍ତ 16 ସମାନ ଏଠି କେତେ ହେଇଗଲା ନା 20। ଆଚ୍ଛା, ତାହେଲେ ଆମର ଏଠି AO is equal to BO, ତାହେଲେ ଏଠି କେତେ ହେଇଯିବ ନା 20 ବାଇ 2, କାହିଁକିନା ବ୍ୟାସ ବାଇ 2 ସମାନ ବ୍ୟାସାର୍ଦ୍ଧ। ତାହେଲେ ଏଇଟା କେତେ ହେଲା 10। ତାହେଲେ ଏ ଓଟା ଏଠି କେତେ ହେଲା 10, ଏ ଓଟା 10 ମାନେ ସି ଓଟା ବି କେତେ ଏଠି ହେବ 10। ପି ଓଟା ତାହେଲେ କେତେ ହେବ ନା PO is equal to AO minus AP is equal to 10 minus 4 ସମାନ ଏଇଟା କେତେ ହେଲା 6। ତାହେଲେ ଏଇଟା କେତେ ହେଇଗଲା 6। ତାହେଲେ ଆମର ସିପିଟା କେତେ ବାହାର କରିବା? ତାହେଲେ CP is equal to ବର୍ତ୍ତମାନ ସିଓର ସ୍କୋୟାର ମାଇନସ୍ ପିଓର ସ୍କୋୟାର root over. ତାହେଲେ 10ର ସ୍କୋୟାର କେତେ ହେଲା 100 ମାଇନସ୍ 6ର ସ୍କୋୟାର କେତେ ହେଲା 36 root over is equal to 64ର ବର୍ଗମୂଳ ସମାନ କେତେ ହେଲା 8। ତାହେଲେ ସିପିଟା ଯଦି 8, ତାହେଲେ ଏଠି ପିଡିଟା ବି କେତେ ହେବ 8। ତାହେଲେ ସିଡିଟା କେତେ ହେଇଯିବ 8 ଦୁଣା 16। 133 ନମ୍ବର ଦେଖ, ଏଠି ଦେଲା ଏ ବି ବ୍ୟାସ। ଏ ବି ଯଦି ଏଠି ବ୍ୟାସ ଦେଇଛି, ଦେଖ ଏରୁ ଗୋଟେ ଏଠି ଗଲା କିଏ ଜ୍ୟାଟା ଏପି, ବିରୁ ବି ଗଲା ଗୋଟେ ଜ୍ୟାଟା କିଏ PB। ଉଭୟ ବୃତ୍ତ ଉପରେ ପି ବିନ୍ଦୁ ଛେଦ କରୁଛନ୍ତି। ତାହେଲେ ଏପି ବିଟା ଏଠି କେତେ ହେବ 90 ଡିଗ୍ରୀ। ଏପି ବି ଯଦି 90 ଡିଗ୍ରୀ ହେଇଗଲା, କାହିଁକିନା ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ, ତାହେଲେ BPQ କୋଣଟା ବି କେତେ ହେବ 90 ଡିଗ୍ରୀ। ସେ ଆମକୁ ଦେଖ ମାଗିଛି PBR କୋଣ। ଏ PBR କୋଣ ଏଠି ଭଲକି ଲକ୍ଷ୍ୟ କର, PBR କୋଣଟା ହେଉଛି PBQ ତ୍ରିଭୁଜର ବହିସ୍ଥ କୋଣ ହେଲା। ତାହେଲେ PBR କୋଣଟା ହେଲା ତୁମର PBQ ତ୍ରିଭୁଜର ବହିସ୍ଥ କୋଣ। ତାହେଲେ PBR କୋଣ is equal to BPQ କୋଣ ଯୁକ୍ତ PQB କୋଣ, କାହିଁକିନା ଗୋଟେ ତ୍ରିଭୁଜର ବହିସ୍ଥ କୋଣଟା ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୂର ସମସ୍ତ ସାଙ୍ଗେ ସମାନ। ତାହେଲେ BPQ କୋଣଟା ଆମେ ଏଠି କେତେ ପାଇଥିଲେ 90 ଯୁକ୍ତ ସେଇଟା କେତେ ଦିଆହେଇଛି ନା 25 is equal to କେତେ ହେଲା ନା 115 ଡିଗ୍ରୀ। 134 ନମ୍ବର ଏଠି ଦେଖ, ଆମେ ଏଇଟା ଗୋଟେ ଆମକୁ ACDB ଗୋଟେ ବୃତ୍ତାନ୍ତରିତ ଚତୁର୍ଭୁଜ, ଯାହାର ବହିସ୍ଥ କୋଣ BDE କୋଣଟା ଏଠି କେତେ ହେଲା 95 ଡିଗ୍ରୀ। ଆମକୁ ମାଗୁଛି କ'ଣ ନା AOD କୋଣଟା କେତେ। ଏଠି ଲକ୍ଷ୍ୟ କର, AOD କୋଣର ବିପରୀତ କୋଣଟା ଏଠି କିଏ ହେବ ନା ABD କୋଣ। ଆମେ ଯଦି ABD କୋଣଟା ଯଦି ପାଇଯିବା, ତାହେଲେ ABD କୋଣର ଦୁଇ ଗୁଣଟା କ'ଣ ହେଇଯିବ ନା AOD କୋଣ ହେଇଯିବ। ଆମେ ଜାଣିଛେ ABD କୋଣ ଯୁକ୍ତ DBE କୋଣ is equal 180 degree. ତାହେଲେ ABD କୋଣଟା ଏଠି କେତେ ହେବ ନା 180 ମାଇନସ୍ 95 is equal to କେତେ ନା 85 ଡିଗ୍ରୀ। ତାହେଲେ ଆମେ ABD କୋଣଟା କେତେ ପାଇଲେ 85 ଡିଗ୍ରୀ। ତାହେଲେ ତାର ଦୁଇ ଗୁଣ କି ହେବ AOD କୋଣ। ତାହେଲେ 2 ଇଣ୍ଟୁ 85 is equal to 170 degree. 135 number, ABCD ବୃତ୍ତାନ୍ତରିତ ଚତୁର୍ଭୁଜର ଏ କୋଣ ଦେଲା 2x plus 40 degree, C କୋଣ ଦେଲା 3x plus 20 degree, ହେଲେ ଏକ୍ସର ମାନ। ଆମେ ଜାଣିଛେ ବୃତ୍ତାନ୍ତରିତ ଚତୁର୍ଭୁଜର ବିପରୀତ କୋଣଟା ମିଶିକି ହେଉଛନ୍ତି 180 ଡିଗ୍ରୀ। ତାହେଲେ ଏ କୋଣ ଯୁକ୍ତ ସି କୋଣ ସମାନ କେତେ ହେଲା 180। ତାହେଲେ ଏ କୋଣଟା କେତେ ହେଲା 2x plus 40 plus 3x plus 20 is equal to 180। ତାହେଲେ 2x 3x ମିଶିଲା କେତେ ହେଲା 5x ଯୁକ୍ତ 40 ଯୁକ୍ତ 20 କେତେ ହେଲା 60 ସମାନ 180। 60 ଆରପଟକୁ ଗଲେ ବିୟୋଗ ହେଇଯିବ। ତାହେଲେ 5x is equal 180 minus 60 କେତେ ହେଲା 120। ତାହେଲେ ଏକ୍ସ is equal to 120 Bai 5 ସମାନ କେତେ ହେଲା 24 ଡିଗ୍ରୀ। ତାହେଲେ ଏକ୍ସ ମାନଟା ତାହେଲେ କେତେ ପାଇଲେ ଏଠି 24 ଡିଗ୍ରୀ। 136 ନମ୍ବର, ପାର୍ଶ୍ୱ ଚିତ୍ରରେ ଏଠି ଆମକୁ BDC କୋଣଟା ଦେଲା ଏଠି କେତେ 40 ଡିଗ୍ରୀ, ହେଲେ PAC କୋଣଟା କେତେ ମାଗୁଛି। ଏଠି ଦେଖ PAC କୋଣ ଯୁକ୍ତ ଏ BAC କୋଣ ସମାନ କେତେ 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ। ଦେଖ ଏଠି ଡି, ଏଠି ଆମକୁ ଯେଉଁ ଦେଲା BDC କୋଣ, ଡିଟାକୁ ଅମିଟ୍ କଲେ ଆମେ ଏଠି କେଉଁ ଚାପଟା ପାଇଲେ BC ଚାପ। ତାହେଲେ ଲକ୍ଷ୍ୟ କର ଏଇଟା BC ଚାପରେ ଏଇଟା ହେଉଛି ବିପରୀତ କୋଣ କିଏ BDC କୋଣ। ସେମିତି BC ଚାପରେ ଦେଖ ଆଉ ଗୋଟେ ବିପରୀତ କୋଣଟା ଏଠି କିଏ ନା BAC କୋଣ। ତାହେଲେ ଗୋଟେ ଚାପର ବିପରୀତ କୋଣମାନଙ୍କର ପରିମାଣଟା ସମାନ। ତାହେଲେ BDC କୋଣଟା ଯଦି ତୁମର ଯଦି ହେଇଗଲା ଏଠି କେତେ 40 ଡିଗ୍ରୀ, ତାହେଲେ BAC କୋଣଟା ବି ଏଠି କେତେ ହେବ 40 ଡିଗ୍ରୀ। ତାହେଲେ PAC କୋଣଟା ଏଠି କେତେ ହେବ ନା PAC କୋଣ is equal to ଆମେ ବର୍ତ୍ତମାନ କହିପାରିବା 180 ମାଇନସ୍ କିଏ ନା BAC କୋଣ, କାହିଁକିନା PAC ଆଉ BAC ମିଶିକି ତୁମର 180 ହେବେ ସନ୍ନିହିତ ପରିପୂରକ ହେତୁ। ତାହେଲେ 180 ମାଇନସ୍ 40 is equal to କେତେ ହେବ ନା 140 ଡିଗ୍ରୀ।
137 ନମ୍ବର, PQR ବୃତ୍ତର ଓ ହେଲା କେନ୍ଦ୍ର, PQR ହେଉଛି ଏକ କ୍ଷୁଦ୍ର ଚାପ ଏବଂ PQR କୋଣଟା ଦେଲା 120 ଡିଗ୍ରୀ। ତାହେଲେ ଆମେ ଯେଉଁ କ୍ଷୁଦ୍ର ଚାପ ଦେଲା PQR ଚାପ, ତାହେଲେ କେନ୍ଦ୍ରସ୍ଥ କୋଣଟା କେତେ ବାହାର କରିବା। ଏଠି PQR କୋଣଟା ଯଦି 120 ଡିଗ୍ରୀ ହେଲା, ତାହେଲେ ବିପରୀତ କୋଣଟା ତାହେଲେ ଏଠି କେତେ ହେବ? କାହିଁକିନା PQR କୋଣ ଯୁକ୍ତ ଏଇ ଯେଉଁ PSR କୋଣ ମିଶିକି କେତେ ହେବ? 180। ତାହେଲେ ଏଇଟା କେତେ ହେବ? 180ରୁ 120 ଗଲେ 60 ଡିଗ୍ରୀ। ବିପରୀତ ଯଦି 60 ଡିଗ୍ରୀ ହେଲା, ତାହେଲେ POR କେନ୍ଦ୍ରସ୍ଥ କୋଣଟା କେତେ ହେବ ନା ବିପରୀତର 2 ଗୁଣ, ତାହେଲେ କେତେ ହେଲା? 120 ଡିଗ୍ରୀ। ତାହେଲେ PQR ଚାପର ଡିଗ୍ରୀ ପରିମାପ ଥିଲା ଏଠି ଆମେ କେତେ ପାଇଗଲେ? 120 ଡିଗ୍ରୀ। ତାହେଲେ PSR ଚାପର ଡିଗ୍ରୀ ପରିମାପଟା କେତେ ହେବ ନା PQR ଚାପର ବିପରୀତ ଚାପ ହେଉଛି PSR ଚାପ। ଗୋଟେ ଚାପ ଓ ତାର ବିପରୀତ ଚାପ ମିଶିକି ହେଉଛନ୍ତି 360। ତାହେଲେ ବର୍ତ୍ତମାନ PSR ଚାପର ଡିଗ୍ରୀ ପରିମାପ କେତେ ହେବ? 360 ମାଇନସ୍ 120 is equal to କେତେ ହେଲା? 240 ଡିଗ୍ରୀ। ତାହେଲେ ଦୁଇଟାର ଅନୁପାତ ସେ ମାଗିଲା, ତାହେଲେ 120 ବାଇ 240, 0 0 କଟିଗଲା, 12 କେ 12, 12 ଦୁଣା 24 is equal to 1/2, ତାହେଲେ 1:2। 138 ନମ୍ବର, ବର୍ତ୍ତମାନ ଏଇ ଚିତ୍ରରେ ଓ ଦେଲା କେନ୍ଦ୍ର, NQP ଚାପର ଡିଗ୍ରୀ ପରିମାପ ଏଠି କେତେ ଦେଲା? 130 ଡିଗ୍ରୀ। ତାହେଲେ NMP କୋଣଟା କେତେ ହେବ ନା 130ର ଅଧା ସମାନ ଏଇଟା କେତେ ହେବ? 65 ଡିଗ୍ରୀ। ତାହେଲେ NQP କୋଣଟା କେତେ ହେବ ନା 180 ମାଇନସ୍ 65 is equal to 115 degree. ସେ କହିଲା NQP କୋଣ, NQP କୋଣଟା କେତେ ପାଇଲେ? 115 ମାଇନସ୍ NMP କୋଣଟା କେତେ ପାଇଲେ? 65 is equal to ଏଇଟା କେତେ ହେବ ନା 50 ଡିଗ୍ରୀ। 139 ନମ୍ବର, ଗୋଟେ ବୃତ୍ତରେ ଗୋଟେ ଜ୍ୟାର ଦୈର୍ଘ୍ୟ ଥିଲା ଆମ କେତେ? 48 ସେଣ୍ଟିମିଟର। ଦେଲେ ବିଟା ହେଲା କେତେ? 48। ବ୍ୟାସ ଦେଲା 50। ବ୍ୟାସ ଯଦି 50 ହେବ, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ନା 50 ବାଇ 2 ସମାନ କେତେ ହେଇଗଲା ନା 25। ତାହେଲେ ବର୍ତ୍ତମାନ ଓ ଏଇଟା ହେଇଗଲା କେତେ? 25। ତାହେଲେ ବୃତ୍ତର କେନ୍ଦ୍ରରୁ ଜ୍ୟାର ଦୂରତା, ତାହେଲେ ବର୍ତ୍ତମାନ ଆମେ ଏଠି ODଟା ବାହାର କରିବା। ODଟା ଲମ୍ବ ହେଇଗଲେ ବର୍ତ୍ତମାନ ସେ ବିକୁ ସମଦ୍ୱିଖଣ୍ଡ କରିଦେବ। ତାହେଲେ ଏଡିଟା କେତେ ହେଇଗଲା? 24। ବିଡ଼ିଟା ବି ହେଇଗଲା କେତେ? 24। ତାହେଲେ OD is equal to air square ଅର୍ଥାତ୍ 25 ସ୍କୋୟାର ଏଠି କେତେ ହେବ? 625 ମାଇନସ୍ 24ର ସ୍କୋୟାର 576ର root over is equal to କେତେ ଆସିବ ଏଇଟା ତୁମର? 49ର ବର୍ଗମୂଳ ସମାନ କେତେ ହେଲା? 7। 140 ନମ୍ବର, ଏଠାରେ ABCD ଦେଖ, ଏଇଟା ଗୋଟେ ବୃତ୍ତାକୃତ ଟ୍ରାପିଜିୟମ୍ ଯାହାର ଏଡି ସମାନ୍ତର ଏଠି BC ଦିଆଗଲା। ABC କୋଣଟା ତୁମର ଟିକେ ଦେଲା 65 ଡିଗ୍ରୀ, ତାହେଲେ BCD କୋଣଟା କେତେ? ଏଇଭଳିଆ ପ୍ରଶ୍ନ ଥିଲେ ସେଇ 65 ଡିଗ୍ରୀଟା ହେବ। କାହିଁକି ଦେଖ, ବର୍ତ୍ତମାନ ଏଡି ସମାନ୍ତର BC, ଏବିଟା ହେଲା ଛେଦକ, ତାହେଲେ ABC କୋଣ ଯୁକ୍ତ BAD କୋଣ ମିଶିକି କେତେ ହେବ ନା 180 ଡିଗ୍ରୀ, କାହିଁକିନା ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣର। 180ରୁ 65 ଗଲେ ଏଇଟା କେତେ ହେବ? 115 ଡିଗ୍ରୀ। ଯେହେତୁ ABCD ଗୋଟେ ବୃତ୍ତାକୃତ ଚତୁର୍ଭୁଜ, ତାହେଲେ ଏ କୋଣ ଯୁକ୍ତ ସି କୋଣଟା ଏଠି କେତେ ହେବ ନା 180 ଡିଗ୍ରୀ। ତାହେଲେ ଇଏ ଯଦି ତୁମର 115 ହେଲା, ତାହେଲେ BCD କୋଣଟା କେତେ ହେବ ନା 180 ମାଇନସ୍ 115 is equal to 65 degree. 141 number, ବର୍ତ୍ତମାନ ଏ ଚିତ୍ରରେ ଆମକୁ ଏଠି AQR କୋଣଟା ଦେଲା କେତେ? ଏଠି AQR କୋଣ, ଏଇ କୋଣଟା ଦେଲା ଆମକୁ 25 ଡିଗ୍ରୀ, ଆଉ ଆମକୁ PRQ କୋଣଟା ଦେଲା ଏଠି କେତେ? 15 ଡିଗ୍ରୀ। ହେଲେ ସେ ଆମକୁ AOR କୋଣଟା ମାଗିଛି। ଏ ଲକ୍ଷ୍ୟ କର, AOR କୋଣର ବିପରୀତ କୋଣଟା ଏଠି କିଏ ହେଉଛି ନା APR କୋଣ। ତାହେଲେ ଆମେ ଏଠି APR କୋଣଟା ଯଦି ପାଇଯିବା, ତାହେଲେ ଆମେ AOR କୋଣଟା ପାଇଯିବା। ବର୍ତ୍ତମାନ ଦେଖ, PRB ତ୍ରିଭୁଜରେ ତୁମର APR କୋଣଟା ହେଉଛି କ'ଣ ନା ବହିସ୍ଥ କୋଣ। ତାହେଲେ APR କୋଣ is equal to, ତାହେଲେ ଆମେ କହିପାରିବା ଯେହେତୁ ବହିସ୍ଥ କୋଣ, APR କୋଣ is equal to PQR କୋଣ ଯୁକ୍ତ କିଏ ହେଇଯିବ ନା PRQ କୋଣ ସମାନ PQRଟା କେତେ ହେଲା? 25 ଯୁକ୍ତ 15 ସମାନ କେତେ ହେଲା? 40 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇଟା ଆମେ ପାଇଗଲେ କେତେ? 40 ଡିଗ୍ରୀ। ତାହେଲେ APR କୋଣ ଯଦି 40 ହେଲା, ତାହେଲେ AOR କୋଣଟା ହେଉଛି APR କୋଣର କେନ୍ଦ୍ରସ୍ଥ କୋଣ। ତାହେଲେ କେନ୍ଦ୍ରସ୍ଥ କୋଣଟା ବିପରୀତରୁ 2 ଗୁଣ ହେବ। ତାହେଲେ 2 ଇଣ୍ଟୁ 40 ସମାନ କେତେ ଏଇଟା ହେବ ନା 80 ଡିଗ୍ରୀ। 142 ନମ୍ବର, ଏଠି ଦେଖ, ବୃତ୍ତରେ ଅନ୍ତର୍ଲିଖିତ ABC ସମବାହୁ ତ୍ରିଭୁଜ ଯାହାର ପରିସୀମା ଯଦି ଆମକୁ ଦେଇଛି କେତେ? 6 ଏ। ପରିସୀମା ଯଦି ତୁମର 6 ହେଲା, ତାହେଲେ ତାର ପ୍ରତ୍ୟେକ ବାହୁ କେତେ ହେବ? 6a by 3 is equal to ଏଠି କେତେ ହେବ ନା 2a। ତାହେଲେ ବାହୁଟା ତାହେଲେ ଏଠି ଆମେ ସବୁ କେତେ ପାଇଲେ ନା 2a ଲେଖା ପାଇଲେ। ତାହେଲେ ଏଠି AD ହେଉଛି ତାର ଉଚ୍ଚତା। ତାହେଲେ AD is equal to AO plus OD, 2r plus r is equal to ଏଠି କେତେ ହେଇଗଲା ନା 3r। ଆମେ ଜାଣିଛେ ଉଚ୍ଚତାଟା ହେଉଛି କେମିତି ବାହାରେ ନା ସମବାହୁ ତ୍ରିଭୁଜର ନା ସମବାହୁ ତ୍ରିଭୁଜର ଉଚ୍ଚତା is equal to root 3 by 2 into ବାହୁ। √3 by 2 into ବାହୁଟା ଏଠି କେତେ ହେଲା? 2a। ଏଇଟା କେତେ ହେଲା ନା √3a। ତାହେଲେ ଆମର ଏଡିର ମୂଲ୍ୟଟା ଆମେ ଏଠି କେତେ ପାଇଛେ? 3r। ତାହେଲେ 3r is equal to ଏଠି ଆମେ କେତେ ପାଇଲେ? √3a। ତାହେଲେ r is equal to √3a by କେତେ ହେଲା? 3। √3ଟା 3ରେ କଲେ ଏଠି କେତେ ହେବ ନା √3। ତାହେଲେ ଆର୍ଟା ଏଠି ଆମେ କେତେ ପାଇଲେ? ଏ ବାଇ √3। ତାହେଲେ ଆମର ଦରକାର କିଏ ନା ଅନ୍ତର୍ବ୍ୟାସାର୍ଦ୍ଧ OA। ତାହେଲେ OA is equal to ଏଠି କେତେ ନା 2r ସମାନ 2 ଇଣ୍ଟୁ ଆର୍ଟା କେତେ ହେଲା ନା a by √3 is equal to 2a by √3।
143 ନମ୍ବର, ଗୋଟେ ବୃତ୍ତର ବୃହତ୍ତମ ଜ୍ୟାର ଦୈର୍ଘ୍ୟ ଦେଲା 20 ସେଣ୍ଟିମିଟର। ବୃହତ୍ତମ ଜ୍ୟା ମାନେ କିଏ? ବ୍ୟାସ। ତାହେଲେ ଡିଟା ଏଠି ଆମକୁ କେତେ ଦେଲା? 20 ସେଣ୍ଟିମିଟର। ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା, 20/2, 10 ସେଣ୍ଟିମିଟର। 144 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ BOD କୋଣଟା ଏଠି କେତେ ଦେଲା ଆମକୁ ନା 150 ଡିଗ୍ରୀ ଦେଲା ଏଠି BOD କୋଣଟା। ହେଲେ ଏକ୍ସ ଅନୁପାତ ୱାଇଟା କେତେ? ତାହେଲେ ଏକ୍ସଟା କେତେ ହେବ ନା 150ର ଅଧା, ଯେହେତୁ ବିପରୀତ କୋଣ, 150ର ଅଧା ଏଠି କେତେ ହେବ ନା 75 ଡିଗ୍ରୀ। ଆଉ ୱାଇ କୋଣଟା ଏଠି କେତେ ହେବ ନା ଆମର ଏକ୍ସ ଆଉ ୱାଇ ମିଶିକି ଏଠି କେତେ ହେବ? 180। ତାହେଲେ ଏଠି ଆମର ଏଇ ୱାଇ କୋଣଟା କେତେ ହେବ ନା 180ରୁ 75 ଗଲେ ରହିବ କେତେ ହେବ ନା 105 ଡିଗ୍ରୀ। ତାହେଲେ ଅନୁପାତ ବର୍ତ୍ତମାନ ବାହାର କରିବା, ଏକ୍ସ ଅନୁପାତ ୱାଇ। ତାହେଲେ ଏକ୍ସଟା କେତେ ପାଇଲେ? 75 ବାଇ 105। 5ରେ କାଟ, 5ରେ କାଟିଲେ ଏଇଟା କେତେ ହେବ? 15। 5ରେ କାଟିଲେ କେତେ ହେବ? 21। 3ରେ କାଟିଲେ ଏଠି କେତେ ହେବ? 3 ସତା 21, 3 ପଞ୍ଚା 15। କେତେ ହେଲା ନା 5:7। 145 ନମ୍ବର, ଏଠାରେ ABC ଏକ ବୃତ୍ତାନ୍ତରିତ ଚତୁର୍ଭୁଜ। କହିଲା ମେଜର ABC ଚାପ is equal to 1/3 measure ADC ଚାପ। ତାହେଲେ ABC ଚାପଟା ହେଉଛି ADC ଚାପର 1/3। ତିନିଟା ଯଦି ଏପଟକୁ ଆସିବ କ'ଣ ହେବ? ଗୁଣିଯିବ। ତାହେଲେ ଏଠି ଆମେ କ'ଣ ପାଇବା ନା 3 ମେଜର ABC ଚାପ is equal to ADC ଚାପ। ତ ଅର୍ଥାତ୍ ADC ଚାପଟା ହେଉଛି ABC ଚାପର 3 ଗୁଣ। ତାହେଲେ ମନେକର ABC ଚାପଟା ଯଦି ଆମେ ଏକ୍ସ ଧରିଲେ, ତାହେଲେ ADC ଚାପଟା ଏଠି କେତେ ହେଇଯିବ? 3x। ଦୁଇଟାକ ଚାପ ଏଠି ABC ଚାପ ଆଉ ADC ଚାପ, ଏଠି ABC ଚାପ ଆଉ ADC ଚାପ, ଦୁଇଟା ଚାପ ଏଠି ମିଶିକି କେତେ ହେବ? 360 ଡିଗ୍ରୀ। ତାହେଲେ 4x is equal ଏଠି କେତେ ହେଲା? 360 ଡିଗ୍ରୀ। ତାହେଲେ ଏକ୍ସଟା କେତେ ହେବ? 360 ବାଇ 4 ସମାନ କେତେ ହେଲା? 90 ଡିଗ୍ରୀ। ସେଠି ଆମେ ମାଗିଛେ ମେଜର ABC ଚାପ। ଆମେ ଏଠି ABC ଚାପଟାକୁ ଏଠି ଏକ୍ସ ଧରିଥିଲେ ହେଲା। ତାହେଲେ ABC ଚାପ ଡିଗ୍ରୀ ପରିମାପ ତାହେଲେ କେତେ ଏଠି ହେଲା? 90 ଡିଗ୍ରୀ। 146 ନମ୍ବର, ABC ଏକ ବୃତ୍ତାନ୍ତରିତ ଚତୁର୍ଭୁଜ। ଯଦି ମେଜର ABC ଚାପର ଡିଗ୍ରୀ ପରିମାପ is equal to 1/4 measure ADC ଚାପ ହୁଏ, ତାହେଲେ ଏଇ ଚାରିଟା ଏଠି ହରରେ ଅଛି, ଏପଟକୁ ଗଲେ କ'ଣ ହେବ? ଗୁଣନ ହେଇଯିବ। ତାହେଲେ ଆମେ ପାଇବା 4 ମେଜର ABC ଚାପ is equal to ADC ଚାପ। ତାହେଲେ ମନେକର ABC ଚାପଟା ଯଦି ଏକ୍ସ ହୁଏ, ତାହେଲେ ADCଟା ଏଠି କେତେ ହେବ? 4x। ଦୁଇଟାକୁ ମିଶିକି ତ 360 ଡିଗ୍ରୀ। ତାହେଲେ 5x is କେତେ ପାଇଲେ? 360 ଡିଗ୍ରୀ। ତାହେଲେ ଏକ୍ସ is equal 360 ବାଇ 5ଟା ଏଠି କେତେ ହେବ ନା 72 ଡିଗ୍ରୀ। ସେ ଆମକୁ ADC କୋଣ ଡିଗ୍ରୀ ପରିମାପଟା ମାଗିଛି। ଦେଖ, ADC କୋଣଟା ହେଉଛି ଆମର ABC ଚାପର ବିପରୀତ। ତାହେଲେ ଏଠି ABC ଚାପ ମାନେ ଆମେ ଏଠି ABC ଚାପଟାକୁ ଏକ୍ସ ଧରିଥିଲେ, ତାହେଲେ ABC ଚାପର ଡିଗ୍ରୀ ପରିମାପ ତାହେଲେ ଏଠି ଆମେ କେତେ ପାଇଲେ? 72 ଡିଗ୍ରୀ। ତାହେଲେ ABC ଚାପ 72 ଡିଗ୍ରୀ ମାନେ ABC ଚାପରେ କେନ୍ଦ୍ରସ୍ଥ କୋଣଟା ଏଠି କେତେ ହେବ ନା 72 ଡିଗ୍ରୀ। ତାହେଲେ ADC କୋଣଟା ତାହେଲେ କେତେ ହେବ ନା 72ର ଅଧା କେତେ ହେବ ନା 36 ଡିଗ୍ରୀ। କାରଣ ADC ଚାପଟା ହେଉଛି ABC ଚାପର ମାନେ ଯେଉଁ କେନ୍ଦ୍ରସ୍ଥ କୋଣର ପରିମାଣର ଡିଗ୍ରୀ ପରିମାପର ଅଧା। ତାହେଲେ ଏଇଟା କେତେ ହେବ ନା 36 ଡିଗ୍ରୀ। 147 ନମ୍ବର, ABCD ଏକ ବୃତ୍ତାନ୍ତରିତ ଚତୁର୍ଭୁଜ। ଯଦି ABC ଚାପ ଓ ADC ଚାପ ଦ୍ୱାରା ବିପରୀତ ଚାପାନ୍ତରିତ କୋଣ ଦ୍ୱାରା ପରିମାଣ ଯଦି 2:3 ହୁଏ, ତାହେଲେ ଏଠି ABC ଚାପର ବିପରୀତ ଚାପାନ୍ତରିତ କୋଣଟା ଏଠି କି ADC କୋଣ, ତାହେଲେ ଏଇଟା ସେ କେତେ ହେବ କହୁଛି? 2, ଅର୍ଥାତ୍ 2x। ସେମିତି ADC ଚାପର ବିପରୀତ ଚାପାନ୍ତରିତ କୋଣଟା ଏଠି କି ABC କୋଣ, ସେଇଟା କେତେ ହେବ କହିଲା? 3 ଅନୁପାତ ତାର ଆସିବ, ତାହେଲେ ଏଇଟା ହେଲା 3x। ତାହେଲେ ଆମେ ଜାଣିଛେ ବି କୋଣ ଯୁକ୍ତ ଡି କୋଣ ସମାନ କେତେ ହେବ ନା 180 ଡିଗ୍ରୀ। ତାହେଲେ 3x plus 2x 5x is equal to କେତେ ହେଲା? 180। ତାହେଲେ ଏକ୍ସ is equal to 180 Bai 5 କେତେ ହେଲା? 36 ଡିଗ୍ରୀ। ସେ କହୁଛି ADC କୋଣ, ଏଠି ADC କୋଣଟା ଏଠି କେତେ? 2x। ତାହେଲେ 2x is equal to 36 into 2 ସମାନ ଏଠି କେତେ ହେଲା ନା 72 ଡିଗ୍ରୀ। 148 ନମ୍ବର ସେଇଭଳିଆ ପ୍ରଶ୍ନ ଥିଲା। ABCD ଏକ ବୃତ୍ତାନ୍ତରିତ ଚତୁର୍ଭୁଜ। ଯଦି ABC ଚାପ ଓ ADC ଚାପ ଦ୍ୱୟର ବିପରୀତ ଚାପାନ୍ତରିତ କୋଣ ଦ୍ୱୟର ଅନୁପାତ ଯଦି 3:2 ହୁଏ, ତାହେଲେ ABCର ବିପରୀତଟା ଏଠି କିଏ ହେଲା ତୁମର? ABC ଚାପର ବିପରୀତ ଚାପାନ୍ତରିତ କୋଣଟା ଏଠି କିଏ ହେବ? ADC କୋଣ। ତାହେଲେ ସେଇଟା ଏଠି କେତେ ହେବ ସେ କହିଲା? 3, ମାନେ 3x। ସେମିତି ADC ଚାପର ବିପରୀତଟା ଏଠି କିଏ ହେଲା ତୁମର? ABC କୋଣ। ସେଇଟା ଥିଲା ତୁମକୁ କେତେ? 2x। ତାହେଲେ ସେମ୍ ଅଙ୍କ ବର୍ତ୍ତମାନ। ତାହେଲେ 2x plus 3x is equal ଏଠି କେତେ ହେଲା? 180। ତାହେଲେ 5x is equal ଏଠି କେତେ ହେବ? 180। ଏକ୍ସ is equal 180 Bai 5 ଏଠି କେତେ ହେବ? 36 ଡିଗ୍ରୀ। ସେଇଟା ମାଗିଛି କେଉଁ କୋଣଟା ନା ABC କୋଣ। ତାହେଲେ ABC କୋଣଟା ଏଠି କେତେ? 2x। ତାହେଲେ 2x is equal କେତେ ହେବ? 2 ଇଣ୍ଟୁ 36 ସମାନ ଏଠି କେତେ ହେବ ନା 72 ଡିଗ୍ରୀ। 149 ନମ୍ବର, ଗୋଟେ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ଦେଲା ଏଠି ଆମକୁ କେତେ? 48 ସେଣ୍ଟିମିଟର। ତାହେଲେ ଏଠି ଏବିଟା ଆମକୁ ଏଠି କେତେ ଦେଲା? 48 ସେଣ୍ଟିମିଟର ଦେଲା। ଜ୍ୟାଟି ବୃତ୍ତର କେନ୍ଦ୍ରଠାରୁ ସେଠି କେତେ ସେଣ୍ଟିମିଟର ଦୂରରେ ଅଛି ନା 7 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ଓଡିଟା ଏଠି କେତେ ଦେଲା? 7। ଏଇଟା ଲମ୍ବ ନେଲେ 48ଟା ଅଧା ହେବ, 24 24। ତାହେଲେ ସେଇଠି ମାଗିଛି ବୃତ୍ତର ବ୍ୟାସ କେତେ। ତାହେଲେ ଆଗେ ଆମେ ବ୍ୟାସାର୍ଦ୍ଧ ଏଓଟା ବାହାର କରିବା। ତାହେଲେ AO is equal to 24ର ସ୍କୋୟାର, ତାମାନେ କେତେ ହେଲା? 576 ଯୁକ୍ତ 7ର ସ୍କୋୟାର କେତେ ହେଲା? 49 ରୁଟ୍ ହେବ, is equal to 625ର ବର୍ଗମୂଳ ସମାନ କେତେ ହେଲା ନା 25। ତାହେଲେ ଏଓଟା ଯଦି 25 ହେବ, ତାହେଲେ ଆର୍ଟା ଏଠି ଆମେ କେତେ ପାଇଗଲେ? 25। ତାହେଲେ ବ୍ୟାସ is equal to 2r, 2 into 25 ସମାନ କେତେ ହେବ ଏଠି? 50 ସେଣ୍ଟିମିଟର।
ବର୍ତ୍ତମାନ ପାର୍ଶ୍ୱସ୍ଥ ଚିତ୍ରରେ 150 ନମ୍ବର, ଓ ହେଉଛି କେନ୍ଦ୍ର। ଏଠି OP ଲମ୍ବ ଦେଲା AB। ତୁମକୁ ଏଠି ABଟା ଦେଲା କେତେ? 8। ABଟା 8 ମାନେ ଏ କ୍ୟୁଟା 4, ଏଟା ବି କେତେ ହେଇଯିବ ତୁମର? କ୍ୟୁ ବିଟା 4, ପି କ୍ୟୁଟା ତୁମକୁ ଦେଲା ଏଠି କେତେ? 2। ତାହେଲେ ସେ କହିଛି ବୃତ୍ତର ବ୍ୟାସାର୍ଦ୍ଧଟା ସେଇଠି ତୁମକୁ କେତେ ମାଗିଛି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆମେ ଏଠି ଏ ଓଟା ବାହାର କରିବା। ହେଲା, ଏ ଓଟା ସେ ଆମକୁ ଏଠି କେତେ ମାଗିଛି। ଏଠି ମନେକର ଆମେ ଏଠି ଓ କ୍ୟୁଟାକୁ କେତେ ଧରିନେବା ନା ଓ କ୍ୟୁ is equal to ଏଠି ଧରିନେବା କେତେ? ଏକ୍ସ। ଓ କ୍ୟୁଟାକୁ ଏକ୍ସ ଧରିନେଲେ, ତାହେଲେ ଆମର ଦେଖ ଏଠି ଓ କ୍ୟୁଟା ଯେଉଁ ଆମେ ଏକ୍ସ ଧରିନେଲେ, ତାହେଲେ ପି ଓଟା ବି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଏ ଓଟା ବି ହେଉଛି କେତେ? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ପି ଓଟା ତାହେଲେ ଏଠି କେମିତି ବାହାରିବ ନା ପି ଓଟା ଆମେ କେମିତି ପାଇବା ନା P Q plus Q O। P କ୍ୟୁଟା କେତେ ଅଛି? 2, ପ୍ଲସ୍ କ୍ୟୁ ଓଟା କେତେ ହେଲା? ଏକ୍ସ। ତାହେଲେ ଆମର ଏ ଓଟା ତାହେଲେ ଆମେ ଏଠି କେତେ ପାଇଗଲେ ନା ଏକ୍ସ ପ୍ଲସ୍ 2। ହେଲା, ତାହେଲେ ବର୍ତ୍ତମାନ ଦେଖ ଏ ଓ କ୍ୟୁ ତୁମର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣଟା କିଏ ହେଲା? ଏ ଓ। ଭୂମିଟା ଏଠି ତାହେଲେ କାହାକୁ ନେଇଯିବା? ଓ କ୍ୟୁକୁ ଭୂମି ନେଇଯିବା। ଏବଂ ଉଚ୍ଚତାଟା କିଏ ହେଲା ତୁମର? ଏ କ୍ୟୁ। ତାହେଲେ ଆମେ ଜାଣିଛେ ଏ ଓର square is equal to O କ୍ୟୁର square ଯୁକ୍ତ ଏ କ୍ୟୁର ସ୍କୋୟାର। ତାହେଲେ ଏକ୍ସ ପ୍ଲସ୍ 2ର whole square is equal to O କ୍ୟୁଟା ତୁମର କେତେ ହେଲା? ଏକ୍ସର ସ୍କୋୟାର ଯୁକ୍ତ ଏ କ୍ୟୁଟା ମାନେ ଏଠି କେତେ ହେଲା? 4, 4ର ସ୍କୋୟାର। ତାହେଲେ ଏଇଟା ହୋଲ୍ ସ୍କୋୟାର ବାହାର କର, X square plus 4 plus 4 x is equal to x square plus 16। X square x square କାଟିଦେବା, କାହିଁକିନା ଏକ୍ସ ସ୍କୋୟାର ଯେତେବେଳେ ଡାହାଣ ପଟକୁ ପଳେଇ ଆସିବ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ତାହେଲେ 4 x is equal to 16 minus 4 is equal କେତେ ହେଲା ନା 12। ତାହେଲେ ଏକ୍ସ is equal to 12 Bai 4 ସମାନ କେତେ ହେଇଗଲା? 3। ତାହେଲେ ଆମେ ଏକ୍ସଟା କେତେ ପାଇଗଲେ? 3। ସେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ମାଗିଛି? ବୃତ୍ତର ବ୍ୟାସାର୍ଦ୍ଧଟା ଏଠି କେତେ ନା ଏକ୍ସ ପ୍ଲସ୍ 2। ତାହେଲେ 3 ଯୁକ୍ତ 2 ସମାନ ଏଠି କେତେ ହେଇଗଲା ନା 5। 151 ନମ୍ବର କହିଲା ଦୁଇଟି ବୃତ୍ତ ପରସ୍ପରକୁ ଏ ଓ ବି ବିନ୍ଦୁରେ ଯଦି ଛେଦ କରନ୍ତି। ଏଠି ଦୁଇଟା ବୃତ୍ତ ପରସ୍ପରକୁ ଏଠି ଏ ଆଉ ବି ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଏଠି ଏ ବି ସରଳ ରେଖା, ତାହେଲେ ଏଠି ଏ ବି ସରଳ ରେଖାକୁ ବୃତ୍ତ ଦ୍ୱାରା ଏଠି କ'ଣ କୁହାଯିବ? ଏଠି ଯେଉଁ ଏ ବି ସରଳ ରେଖାଟା ଯେଉଁ ଗଲା, ଏଇ ଏ ବି ସରଳ ରେଖାଟାକୁ ଆମେ ଏଠି କ'ଣ କହିବା ନା ରାଡ଼ିକାଲ ଅକ୍ଷ ବୋଲି କହିବା, କାହିଁକିନା ରାଡ଼ିକାଲ ଅକ୍ଷ ଉପରୁ ବୃତ୍ତ ଉପରିସ୍ଥ ଯେଉଁ ଦୁଇଟା ସ୍ପର୍ଶକ ଆସିବ ସେମାନଙ୍କ ଦୈର୍ଘ୍ୟଟା ବି ସମାନ। ତାହେଲେ ଏଟାକୁ ଆମେ କ'ଣ କହିବା ନା ରାଡ଼ିକାଲ ଅକ୍ଷ। 152 ନମ୍ବର, ଏକ୍ସ ୱାଇ ଜେଡ଼୍ ହେଉଛି ବୃତ୍ତାନ୍ତରିତ ଏକ ସମବାହୁ ତ୍ରିଭୁଜ। ଏମ୍ ହେଉଛି କ୍ଷୁଦ୍ର ଚାପ ଉପରିସ୍ଥ ଏଠି ଏକ ବିନ୍ଦୁ। ଏମ୍ ଏକ୍ସଟା ଦେଲା ଏଠି ଆମକୁ କେତେ? 7.5। ଏମ୍ ଜେଡ଼୍ଟା ଦେଲା କେତେ ଏଠି? 17। ତାହେଲେ ଏମ୍ ୱାଇଟା କେତେ? ଦେଖ ଆମର ଗୋଟେ ଏଇଭଳିଆ ଆମର ଥିଲା ବହିରେ ଗୋଟେ ପ୍ରମାଣ କରଟା ଦେଖିନେବ। P A is equal to ଆମର ଥିଲା ଏଠି, ମାନେ ଏଠି ଏମ୍ ଜାଗାରେ ଏଠି ପି ଥିଲା, ହେଲା। ଏଇଟା ତୁମର ଥିଲା କ'ଣ? ବି, ଏଇଟା ଥିଲା ତୁମର ସି। ତାହେଲେ P A is equal to P B plus P C ଥିଲା। ଆମେ ଏଠି ସେଇ ଫର୍ମୁଲାଟା ଏଠି ପକାଇବା। କ'ଣ ପକାଇବା ଏଠି ନା ତାହେଲେ M Z is equal to M X plus M Y ହେଲା। ତାହେଲେ ଆମକୁ ଏଠି ଏମ୍ ୱାଇଟା ମାଗିଛି, ତାହେଲେ ଏମ୍ ଜେଡ଼୍ଟା କେତେ ନା ଏଠି ତୁମର ଏମ୍ ଜେଡ଼୍ଟା ହେଲା 17 is equal to M X, M ଏକ୍ସଟା ଏଠି କେତେ ହେଲା? 7.5 plus M Y. ତାହେଲେ 7.5ଟା ବର୍ତ୍ତମାନ ଏପଟେ ଆଣିକି ବିୟୋଗ କରିଦେଲେ ଆମେ ଏମ୍ ୱାଇଟା ପାଇଯିବା। ତାହେଲେ 17 minus 7.5 is equal ଏଇଟା କେତେ ହେବ ନା 9.5। 153 ନମ୍ବର, ଏଠି ହେଲା ଓ ତୁମର କେନ୍ଦ୍ର, ତାହେଲେ ପି କ୍ୟୁ ତୁମର ହେଉଛି ଏଠି ଗୋଟେ କ'ଣ ବ୍ୟାସ। ଏଠି ପି ଆର୍ ଯାଇଛି, କ୍ୟୁକୁ ଯଦି ଆମେ ଆର୍ ଯୋଗ କରିଦେବା ତାହେଲେ ଏଇଟା ତୁମର ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ, ତାହେଲେ ଏଇଟା କେତେ ହେଇଯିବ? 90 ଡିଗ୍ରୀ। କ୍ୟୁ ପି ଆର୍ କୋଣଟା ଏଠି ଦେଲା ଆମକୁ କେତେ? 32 ଡିଗ୍ରୀ। ତାହେଲେ ଓ କ୍ୟୁ ଆର୍ କୋଣଟା କେତେ? ତାହେଲେ ଏଇ କୋଣଟା କେତେ ହେବ ନା 90 minus 32 is equal to 58 degree. ବର୍ତ୍ତମାନ ଏଠି ଏ ବି ସି ବୃତ୍ତର ଏ ବି ଚାପ, ବି ସି ଚାପ, ଏ ସି ଚାପର ଦୈର୍ଘ୍ୟର ଅନୁପାତ ଦେଲା କେତେ? 3:5:4। ତାହେଲେ ବି ଏ ସି କୋଣଟା କେତେ? ଦେଖ ବି ଏ ସି କୋଣଟା ହେଉଛି ବି ସି ଚାପର ବିପରୀତ କୋଣ। ତାହେଲେ ଏଗୁଡ଼ା ଯଦି ଆମେ ଧରି ନେବା ତାହେଲେ 3x plus 5x plus 4x is equal to total ବୃତ୍ତଟା ଏଠି କେତେ ନା 360 ଡିଗ୍ରୀ। ତାହେଲେ 5 3 8 4 12 ଏକ୍ସ is equal ଏଠି କେତେ ହେଇଗଲା ନା 360 degree. X is equal to 360 by 12 ଏଠି କେତେ ହେବ ନା 30 ଡିଗ୍ରୀ। ତାହେଲେ ଯେହେତୁ ବି ଏ ସି କୋଣ ମାଗିଛି, ତାହେଲେ ଏଇଟା ବି ସି ଚାପଟା ଦରକାର। ବି ସି ଚାପଟା ଏଠି କେତେ ନା 5। ତାହେଲେ 5x is equal to କେତେ ହେବ? 30 ପଞ୍ଚା 150 ଡିଗ୍ରୀ। ତାହେଲେ ବି ସି ଚାପର କେନ୍ଦ୍ରସ୍ଥ କୋଣଟା ଏଠି ଆମେ କେତେ ପାଇଗଲେ? 150। ତାହେଲେ ବି ଏ ସି କୋଣଟା ତାହେଲେ କେତେ ହେବ ନା 150 ବାଇ 2 ସମାନ 75 ଡିଗ୍ରୀ। 155 ନମ୍ବର, ଏଠାରେ ଏ ବି ସି ଡି ହେଉଛି ଏକ ବୃତ୍ତାନ୍ତରିତ ଚତୁର୍ଭୁଜ। ବି ଏ ଡି ଚାପର ଡିଗ୍ରୀ ପରିମାପ ଦେଲା କେତେ? 160 ଡିଗ୍ରୀ। ବି ଏ ଡି ଚାପର ଡିଗ୍ରୀ ପରିମାପ ଦେଲା ଆମକୁ ଏଠି କେତେ? 160 ଡିଗ୍ରୀ। ଅର୍ଥାତ୍ ଏଇ କେନ୍ଦ୍ରସ୍ଥ କୋଣଟା ଆମକୁ ଏଠି କେତେ ଦେବ? 160 ଡିଗ୍ରୀ।
ଏଇଟା ଯଦି କେନ୍ଦ୍ର ହୁଏ, ତାହେଲେ ଆମକୁ ଏଠି କେନ୍ଦ୍ରସ୍ଥ କୋଣଟା ଏଠି କେତେ ଦେଲା? 160 ଡିଗ୍ରୀ। ତାହେଲେ ସେ କହିଛି BAD କୋଣଟା କେତେ? ତାହେଲେ ଏଇ ଯେଉଁ କେନ୍ଦ୍ରସ୍ଥ କୋଣର ବିପରୀତ କୋଣଟା ଏଠି କିଏ ନା BCD କୋଣ। ଇଏ ଯଦି 160 ହେଲା, ତାହେଲେ BCD କୋଣଟା କେତେ ହେବ ନା କେନ୍ଦ୍ରସ୍ଥର ଅଧା, 160ର ଅଧା ଏଠି କେତେ ହେଲା? 80 ଡିଗ୍ରୀ। ଆଚ୍ଛା, ଏଠି ଆମେ ଜାଣିଛେ ଯେହେତୁ ଏଟା ବୃତ୍ତାନ୍ତରିତ ଚତୁର୍ଭୁଜ, ତାହେଲେ ସି କୋଣ ଏ କୋଣ ମିଶି କେତେ ହେବ? 180 ଡିଗ୍ରୀ। ତାହେଲେ ଏ କୋଣଟା କେତେ ହେବ ନା 180 ମାଇନସ୍ 80 is equal to 100 degree. 156 number କହିଲା ABCD ଏକ ବୃତ୍ତାନ୍ତରିତ ରମ୍ବସ୍। ଆମେ ଜାଣିଛେ ବୃତ୍ତାନ୍ତରିତ ରମ୍ବସ୍ ଏକ କ'ଣ ନା ବର୍ଗଚିତ୍ର, ଯାହାର କର୍ଣ୍ଣର ଦୈର୍ଘ୍ୟ ଦେଲା କେତେ? 14 √2। ତାହେଲେ ବର୍ଗଚିତ୍ରର କର୍ଣ୍ଣଟା ଏଠି କେତେ ଦେଲା ଆମକୁ ନା 14 √2। ତାହେଲେ ତା ବାହୁର ଦୈର୍ଘ୍ୟ କେତେ? ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ ଥଇକି ଯଦି ଆମକୁ ବାହୁଟା ମାଗିଥାଏ, ତାହେଲେ ତା ଫର୍ମୁଲାଟା କ'ଣ ନା କର୍ଣ୍ଣ ବାଇ √2। ତାହେଲେ 14 √2 ବାଇ √2, √2 √2 କଟିଗଲା, ସମାନ କେତେ ହେଲା ନା 14। କେତେ ହେବ ତୁମର ବାହୁର ଦୈର୍ଘ୍ୟ ନା 14 ସେଣ୍ଟିମିଟର। 157 ନମ୍ବର, ଏଠି ବୃତ୍ତର କେନ୍ଦ୍ର ହେଲା ଓ, PQR ହେଲା ଚାପ, ମେଜର PQR ଚାପଟା ଏଠି ଦେଲା କେତେ? 120 ଡିଗ୍ରୀ। ଅର୍ଥାତ୍ ଏ କେନ୍ଦ୍ରସ୍ଥ କୋଣର ପରିମାଣଟା ଏଠି କେତେ ହେଲା? 120 ଡିଗ୍ରୀ। PQR ଚାପର ବିପରୀତ ଧର ଆମେ ଏଠି ଏସ୍ ନେଇଯାଉଛେ, PSR ଚାପ। ତାହେଲେ PSR ଚାପର ମାନେ ହେଲା କ'ଣ ନା ବିପରୀତ ଚାପାନ୍ତରିତ କୋଣ କଥା କହୁଛି। ତାହେଲେ PQR ଚାପର ବିପରୀତ ଚାପାନ୍ତରିତ କୋଣଟା ତାହେଲେ କିଏ ହେବ ନା PSR କୋଣ। ତାହେଲେ PSR କୋଣଟା କେତେ ହେବ ନା କେନ୍ଦ୍ରସ୍ଥର ଅଧା, 120 by 2 is equal to 60 degree. 158 number, ଏକ ବୃତ୍ତର ବ୍ୟାସାର୍ଦ୍ଧ ଓ ଏହାର ଅନ୍ତର୍ଲିଖିତ ରମ୍ବସ୍। ବୃତ୍ତାନ୍ତରିତ ରମ୍ବସ୍ ହେଉଛି ଏକ ବର୍ଗଚିତ୍ର। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆଉ ସେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟର ଅନୁପାତଟା କେତେ? ତାହେଲେ ବର୍ତ୍ତମାନ ଦେଖ, ଏଇଟା ଗୋଟେ ବର୍ଗଚିତ୍ର ତୁମର ABCD, ଏଇଟା ଗୋଟେ ତୁମର ହେଇଗଲା କ'ଣ ବୃତ୍ତାନ୍ତରିତ ରମ୍ବସ୍, ଅର୍ଥାତ୍ ଏଇଟା ଗୋଟେ ବର୍ଗଚିତ୍ର ଯାହାର କର୍ଣ୍ଣଟା କିଏ? AC। ତାହେଲେ କର୍ଣ୍ଣଟା ଏଠି କ'ଣ ହେବ ନା ବୃତ୍ତର ବ୍ୟାସ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ଧରିବା, ତାହେଲେ ତା ବ୍ୟାସଟା ଏଠି କେତେ ହେଇଗଲା ନା 2R। ତାହେଲେ ବର୍ଗଚିତ୍ରର କର୍ଣ୍ଣଟା ଏଠି କେତେ ପାଇଲେ? 2R। ତାହେଲେ ବର୍ଗଚିତ୍ରର ବାହୁ is equal to Karna by √2। ତାହେଲେ 2R by √2, √2ଟା 2ରେ କଲେ ଏଠି କେତେ ହେବ ନା √2 is equal to କେତେ ଏଠି ହେଲା ନା √2R। ସେ କହିଛି ବ୍ୟାସାର୍ଦ୍ଧ ଅନୁପାତ ସେ ରମ୍ବସର ବାହୁ। ତାହେଲେ ଆର୍ ବାଇ ବ୍ୟାସାର୍ଦ୍ଧ ହେଲା ଆର୍ ବାଇ ରମ୍ବ, ଯେଉଁ ରମ୍ବସର ବାହୁଟା ଏଠି କେତେ ହେଲା? √2R। ଆର୍ ଆର୍ କଟିଗଲା, is two one ଏକ ୱାନ୍ ଅନୁପାତ √2। ୱାନ୍ ଅନୁପାତ √2ଟାକୁ ଆମେ ଏମିତି ଲେଖିପାରିବା, ୱାନ୍ ବାଇ √2 ହେଲେ ଉପରେ ଗୋଟେ √2 ଗୁଣ, ତଳେ ଗୋଟେ √2 ଗୁଣ, ତାହେଲେ ଏଇଟା କେତେ ହେଇଯିବ? √2 ଇଣ୍ଟୁ ୱାନ୍ଟା କେତେ ହେଲା? √2 by √2 into √2 କେତେ ହେଲା? ଟୁ। ତାହେଲେ √2 ବାଇ 2। 159 ନମ୍ବର, ବର୍ତ୍ତମାନ ଦେଖ, ଏଇଟା ABC ଗୋଟେ ବୃତ୍ତ ଦେଇଦେବା। ABC ବୃତ୍ତର କେନ୍ଦ୍ର ହେଲା ଓ, ଡି ହେଲା ଏକ ବହିସ୍ଥ ବିନ୍ଦୁ, ଯେମିତିକି ABD, ABD। ଆମକୁ ଏଠି ଦେଲା CBD କୋଣ ଦେଲା କେତେ? 65 ଡିଗ୍ରୀ। CBD କୋଣଟା ଏଠି ଦେଲା କେତେ ଆମକୁ? 65 ଡିଗ୍ରୀ। ହେଲେ AOC କୋଣଟା କେତେ? ଦେଖ, AOC କୋଣ ପାଇବା ପାଇଁ ହେଲେ ଆମକୁ ABC କୋଣଟା ନିହାତି ଦରକାର, କାହିଁକିନା ABC କୋଣଟା ହେଉଛି AOC କୋଣର ବିପରୀତ କୋଣ। ତାହେଲେ ଏଠି ଦେଖ, ଏଠି ABC କୋଣ ଯୁକ୍ତ CBD କୋଣଟା ଏଠି ମିଶିକି କେତେ ହେବ? 180 ଡିଗ୍ରୀ। ତାହେଲେ ABC କୋଣଟା ଏଠି କେତେ ହେବ? 180 ମାଇନସ୍ 65 ସମାନ ଏଇଟା କେତେ ହେବ? 115 ଡିଗ୍ରୀ। ଏଇଟା ଯଦି 115 ହେଲା, ତାହେଲେ AOCଟା କେତେ ହେବ ନା 115ର 2 ଗୁଣ, ତାହେଲେ 115 ଇଣ୍ଟୁ 2 ସମାନ ଏଇଟା କେତେ ହେବ? 230 ଡିଗ୍ରୀ। କିନ୍ତୁ ଆମକୁ ଏଠି ଅପସନ୍ ହିଁ ଦେଇନାହିଁ। ତାହେଲେ ଏଠି ଯେଉଁ ଆମକୁ CBDଟା ଯେଉଁ ଦେଇଛି ଆମକୁ କେତେ? 65 ଡିଗ୍ରୀ। ଏଇଟା ତାହେଲେ CBDଟା ତାହେଲେ ଏଠି କେତେ ହେବ ନା ତୁମର ଏଇଟା ହେଇଯିବ ଏଇଟା 115 ଡିଗ୍ରୀ। CBDଟା ତୁମର ଯଦି 115 ଡିଗ୍ରୀ ଏଠି ହେଇଯିବ, ତାହେଲେ ତୁମର ଏଠି ABC କୋଣଟା ଏଠି କେତେ ଆସିବ ନା 65 ଡିଗ୍ରୀ ଆସିବ। ଏଇଟା 65 ହେଲେ AOC କୋଣଟା ଏଠି କେତେ ହେଇଯିବ ନା 65 ଇଣ୍ଟୁ 2 ସମାନ 130 ଡିଗ୍ରୀ। ଏଠି CBD କୋଣଟା ତୁମର 115 ଡିଗ୍ରୀ ହେଇପାରେ, କିମ୍ବା ଏଠି ଯେଉଁ ତୁମକୁ CBD ଦେଇଛି, ଏଇଟା ତୁମର CBA କୋଣ ଯଦି ବି ତୁମର ଯଦି ହେଇଗଲା 65 ଡିଗ୍ରୀ, ତାହେଲେ CBA କୋଣ ଏ କୋଣଟା 65, CBA କୋଣଟା 65 ଡିଗ୍ରୀ ହେଇଗଲେ ମଧ୍ୟ AOCଟା ତୁମର କେତେ ହେବ ନା 130 ଡିଗ୍ରୀ। 160 ନମ୍ବର, ABC ଏକ ବୃତ୍ତାନ୍ତଲିଖିତ ତ୍ରିଭୁଜ। ଓ ହେଉଛି କେନ୍ଦ୍ର, ବି କୋଣଟା ଏଠି ଆମକୁ ଦେଲା କେତେ? ଏଟା 55 ଡିଗ୍ରୀ। ତାହେଲେ OAC କୋଣଟା କେତେ? ଦେଖ, ଏଠି ଆମର ମାନେ ଥିଲା ସୂତ୍ରରେ BAC କୋଣ ପ୍ଲସ୍ OAC କୋଣ is equal to 90 degree, BAC କୋଣ ଯୁକ୍ତ OBC କୋଣ is equal to 90 degree. ତାମାନେ ଗୋଟେ ତ୍ରିଭୁଜର ମାନେ ବୃତ୍ତର କେନ୍ଦ୍ରଟା ଯଦି ତ୍ରିଭୁଜର ଯଦି ଅନ୍ତଃସ୍ଥରେ ରୁହେ, ତାହେଲେ ଏଇ ଉପର କୋଣଟା ଯୁକ୍ତ ଏଇ କୋଣ କିମ୍ବା ଏଇ କୋଣ is equal to କେତେ ହେବ ନା 90। ତାହେଲେ ଆମକୁ ଏଠି OAC କୋଣଟା ମାଗିଛି, ମାନେ ସିଧାସଳଖ କ'ଣ କରିବା ନା 90 ମାଇନସ୍ 55 is equal to ଏଠି କେତେ ହେବ ନା 35 ଡିଗ୍ରୀ। 161 ନମ୍ବର, ABC ବୃତ୍ତର କେନ୍ଦ୍ର ଓ, ACB କୋଣଟା ଦେଲା ଏଠି କେତେ? 115 ଡିଗ୍ରୀ। ତାହେଲେ ଏଇଟା ଦେଖ, ଏଇଟା ଆମକୁ ସ୍ଥୂଳ କୋଣ ଦେଲା ACB ACB କୋଣଟା ଏଠି ଦେଲା ଏଠି ଆମକୁ କେତେ? 115 ଡିଗ୍ରୀ। ଓଟା ହେଉଛି ବୃତ୍ତର କେନ୍ଦ୍ର। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜର ତାର ଯେଉଁ କେନ୍ଦ୍ରଟା, ବୃତ୍ତର କେନ୍ଦ୍ରଟା ତ୍ରିଭୁଜର ବହିସ୍ତରରେ ରହିବ। ତାହେଲେ OBA କୋଣଟା କେତେ? ୟାର ବି ମଧ୍ୟ ସୂତ୍ର ଥିଲା କ'ଣ ନା ଏଇ ଯେଉଁ ସ୍ଥୂଳ କୋଣ ମାଇନସ୍ ଏଇ ଯେଉଁ ତୁମର OBA କୋଣ ହଉ କିମ୍ବା ଏଇପଟ କୋଣଟା ହଉ, ଏଇ କୋଣଟା ହଉ, ତୁମର ବିୟୋଗ କଲେ କେତେ ହେବ ନା 90 ଡିଗ୍ରୀ। ତାହେଲେ ତୁମକୁ OBA କୋଣ ମାଗିଛି ମାନେ ଯେଉଁ କୋଣଟା ଦିଆହେଇଛି ସେତିକିରୁ କ'ଣ କରିବ ନା 90 ମାଇନସ୍ କରିଦେବ। 115 ମାଇନସ୍ 90 is equal ଏଇଟା କେତେ ହେଲା ନା 25 ଡିଗ୍ରୀ। 162 ନମ୍ବର, ବୃତ୍ତାନ୍ତରିତ ଏକ ସାମୁଦ୍ରିକ ଚିତ୍ର। ବୃତ୍ତାନ୍ତରିତ ସାମୁଦ୍ରିକ ଚିତ୍ରଟା ହେଉଛି ଆୟତଚିତ୍ର। ତାହେଲେ ବୃତ୍ତ ମଧ୍ୟ ତାହେଲେ ତୁମର ଗୋଟେ ଆୟତଚିତ୍ର ରହିଛି। ତାହେଲେ ବୃତ୍ତ ମଧ୍ୟ ଯଦି ଆୟତଚିତ୍ର ରୁହେ, ତାହେଲେ ଆୟତଚିତ୍ରର କର୍ଣ୍ଣଟା ହେଇଯିବ କ'ଣ ନା ବୃତ୍ତର ବ୍ୟାସ। ତାହେଲେ ବାହୁ ଦୁଇଟା କେତେ କେତେ ଦେଲା? ଗୋଟେ 5 ଦେଲା, ଗୋଟେ 12 ଦେଲା। ତାହେଲେ ଏଇଟା ସମକୋଣ। ତାହେଲେ ତୁମର ଏଇ ଯେଉଁ କର୍ଣ୍ଣଟା ତାହେଲେ କେତେ ହେଇଯିବ ନା କର୍ଣ୍ଣଟା ନାଁ ଦେଇଦିଅ ABCD। ତାହେଲେ ଏସିଟା କେତେ ହେବ ନା AC is equal to ABର square, ତାହେଲେ 5 ବର୍ଗ କେତେ ହେଲା 25 ଯୁକ୍ତ ବିସିର ସ୍କୋୟାର, ତାହେଲେ 12ର ସ୍କୋୟାର କେତେ ହେଲା 144 is equal to 169 root over ସମାନ କେତେ ହେଲା 13। ତାହେଲେ ତୁମର ଏଠି କର୍ଣ୍ଣଟା ତାହେଲେ କେତେ ଏଇଠି ହେଇଗଲା 13। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧଟା କେତେ? ତାହେଲେ ଆମେ ଏଇଠି ବ୍ୟାସଟା କେତେ ପାଇଲେ 13। ତାହେଲେ ବ୍ୟାସାର୍ଦ୍ଧ is equal to କେତେ ହେବ ନା 13 ବାଇ 2। 13 ବାଇ 2ଟା କେତେ ଏଇଠି ହେବ ନା 6.5। 163 ନମ୍ବର, ଗୋଟିଏ ସରଳରେଖା ଗୋଟିଏ ବୃତ୍ତକୁ ସର୍ବାଧିକ କେତେଟା ବିନ୍ଦୁରେ ଛେଦ କରିପାରିବ? ସର୍ବନିମ୍ନ ଏଠି ତୁମକୁ ଗୋଟିଏ ବିନ୍ଦୁରେ ଏଠି ଛେଦ କରିବ, ସର୍ବାଧିକ ହେଲେ ଦୁଇଟା ବିନ୍ଦୁରେ ତୁମକୁ ଏଠି ସେ ଛେଦ କରିବ। 164 ନମ୍ବର, ଗୋଟେ ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ। ତାହେଲେ ଏଇଟା ଦେଖ, ଗୋଟେ ସୁଷମ ଅଷ୍ଟଭୁଜ ବୃତ୍ତ ମଧ୍ୟରେ ରହିଛି। ଏଇଟା ଯଦି ତାର କେନ୍ଦ୍ର ଓ ନେଇଯାଉଛେ, ତାହେଲେ ଏଇ ଅଷ୍ଟଭୁଜ ଦ୍ୱାରା ଏଇ କେନ୍ଦ୍ରରେ ଉତ୍ପନ୍ନ କୋଣଟା ତାର ହେବ କେନ୍ଦ୍ରସ୍ଥ କୋଣ। ତାହେଲେ ତାର ପ୍ରତ୍ୟେକ କେନ୍ଦ୍ରସ୍ଥ କୋଣଟା କେତେ ହେବ ନା 360 ବାଇ 8 is equal ଏଇଟା କଲେ କେତେ ହେବ ନା 45 ଡିଗ୍ରୀ। ତାହେଲେ କେନ୍ଦ୍ରସ୍ଥ କୋଣଟା କେତେ ହେଲା? 45 ଡିଗ୍ରୀ। କହୁଛି ଏହାର ପ୍ରତ୍ୟେକ ବାହୁ ପରିବୃତ୍ତର ପରିଧିଠାରେ। ପରିଧିଠାରେ କହିଲେ ତୁମେ କେଉଁ କୋଣଟା ବୁଝିବ ନା ଏଇ ବିପରୀତ କୋଣଟାକୁ ବୁଝିବ କିମ୍ବା ଏଇ ଅନ୍ତର୍ଲିଖିତ କୋଣଟାକୁ ତୁମେ ବୁଝିବ। ତାହେଲେ ବିପରୀତ କୋଣ ଏଇଟା କେତେ ହେବ ନା 45ର ଅଧା, 45 ବାଇ 2 ସମାନ କେତେ ହେବ ନା 22.5 ଡିଗ୍ରୀ। ଆଉ ତୁମେ ଏଇ ଅନ୍ତର୍ଲିଖିତ ଯଦି ବାହାର କରିବ, ତାହେଲେ 180 ମାଇନସ୍ 22.5 ସମାନ 157.5 ବା ଶହେ ମାନେ 157.5 ଡିଗ୍ରୀ ବା 157 ଡିଗ୍ରୀ ହାଫ୍ ବି କହିପାରିବ। ହେଲା, ତାହେଲେ ଅପସନ୍ ଦେଖ କେଉଁଟା ଅଛି ତୁମର, 22.5 ଡିଗ୍ରୀ ଅଛି ନା 157 ଡିଗ୍ରୀ ହାଫ୍ ଅଛି? କିଏ ଅଛି ନା 22 ଡିଗ୍ରୀ ହାଫ୍। ତାହେଲେ ଏଇଟା ତୁମେ ତାହା ନେବ ନା 22 ଡିଗ୍ରୀ ଅଧା, 22.5 ଡିଗ୍ରୀ। ବୁଝିହେଲା? ତାହେଲେ ମୁଁ ବି ତୁମକୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ପରିଧି କହିବ ମାନେ ସବୁବେଳେ ପାଇଁ ତୁମେ ବିପରୀତ ଆଉ ଅନ୍ତର୍ଲିଖିତ କୋଣଟା ହିଁ ବାହାର କରିବ। ସେ ସମୟରେ ତୁମେ କେନ୍ଦ୍ରସ୍ଥ କୋଣକୁ ବାହାର କରିବ ନାହିଁ। ହେଲା, 165 ନମ୍ବର କହିଲା, 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା, ଏଗୁଡ଼ା ତୁମର ହେଲା କେତେ 8 ସେଣ୍ଟିମିଟର, ବୃତ୍ତର କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ଓ ଡିଟା ଏଠି କେତେ ଦେଲା 3, ଜ୍ୟାଟା ଏଠି 8 ଦେଇଛି, ମାନେ ଏଇଟା ଅଧା ହେଇଗଲେ ଏଇଟା କେତେ ହେବ 4 4। ତାହେଲେ ବର୍ତ୍ତମାନ ଏଠି ବ୍ୟାସାର୍ଦ୍ଧଟା ବାହାର କର। OA is equal to ଏଡିର ସ୍କୋୟାର, ତାହେଲେ ଏଡିର ସ୍କୋୟାର କେତେ ହେଲା 16 ଯୁକ୍ତ ଓଡିର ସ୍କୋୟାର କେତେ ହେଲା 9 ର ରୁଟ୍ ଓଭର, ତାହେଲେ 25 ରୁଟ୍ ଓଭର ସମାନ କେତେ ହେଲା ନା 5। ତାପରେ କ'ଣ କହିଛି? ସେହି ବୃତ୍ତର 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା, ସେହି ବୃତ୍ତର 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା, ତାମାନେ ଆଉ ଗୋଟେ ଆମକୁ ଜ୍ୟାର ଦୈର୍ଘ୍ୟଟା ଏଠି କେତେ ଦେଇଦେଉଛି 6। ତାହେଲେ ଏଠି ଆମକୁ ଧର ଏମ୍ ଏନ୍ଟା ଏଠି ଆମକୁ କେତେ ଦେଲା 6, ବୃତ୍ତର କେନ୍ଦ୍ରଠାରୁ କେତେ ଦୂରରେ ରହିବ? ତାହେଲେ ଏଇଟା ଧର ଆମେ ନେଇଗଲେ ଡି ଓ ଇ ନେଇଗଲେ, ତାହେଲେ ଇଏ ଲମ୍ବ ହେଲା 6, ମାନେ ଏଇଟା ଏମ୍ ଏନ୍ଟାକୁ ଅଧା କରିଦେବ 3 3, ବ୍ୟାସାର୍ଦ୍ଧ ଏଠି ଆମେ ଏଠି କେତେ ପାଇଗଲେ 5। ତାହେଲେ ଏଠି ଓ ଇଟା ସେ କେତେ କହୁଛି? ତାହେଲେ ଏଠି କେନ୍ଦ୍ରଟା ତୁମର ଆମର ଏଠି କର୍ଣ୍ଣଟା କିଏ ହେଇଗଲା ଏମ୍, ତାହେଲେ ଓ ଇଟା ହେଉଛି ଏମ୍ର ସ୍କୋୟାର, ଅର୍ଥାତ୍ 5ର ସ୍କୋୟାର କେତେ ହେଲା 25 ମାଇନସ୍ ଏମ୍ ଇର ସ୍କୋୟାର, 3ର ସ୍କୋୟାର କେତେ ହେଲା 9ର ରୁଟ୍ ଓଭର, ତାହେଲେ 16ର ବର୍ଗମୂଳ ସମାନ ଏଠି କେତେ ହେଲା ନା 4। 166 ନମ୍ବର, ବର୍ତ୍ତମାନ ଏ ଚିତ୍ରରେ ଆମକୁ ଏ ବି ଓ କୋଣଟା ଏଠି କେତେ ଥିଲା ନା 30 ଡିଗ୍ରୀ, ଏ ସି ଓ କୋଣଟା ଏଠି କେତେ ଦେଲା 20 ଡିଗ୍ରୀ, ବି ଓ ସି କୋଣଟା ମାଗିଲା। ବି ଓ ସି କୋଣଟା ହେଉଛି ବି ଏ ସି କୋଣର 2 ଗୁଣ। ତାହେଲେ ବି ଏ ସି କୋଣ କେମିତି ବାହାରିବ ନା ଏ ବି ଓ କୋଣ ଯୁକ୍ତ ଏ ସି ଓ କୋଣ, ତାହେଲେ 30 ଯୁକ୍ତ ଏଠି 20 କେତେ ହେଇଗଲା ନା 50 ଡିଗ୍ରୀ। ତାହେଲେ ବି ଏ ସି କୋଣଟା ଯଦି 50 ଡିଗ୍ରୀ ହେଲା, ତାହେଲେ ବି ଓ ସି କୋଣଟା ହେଉଛି ବି ଏ ସିର 2 ଗୁଣ, ତାହେଲେ 50 ଗୁଣ 2 ଏଠି କେତେ ଡିଗ୍ରୀ ହେବ ନା 100 ଡିଗ୍ରୀ। 167 ନମ୍ବର, ବୃତ୍ତାନ୍ତରିତ ବର୍ଗଚିତ୍ର। ବୃତ୍ତାନ୍ତରିତ ବର୍ଗଚିତ୍ରରେ ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଥିଲା ଆମକୁ କେତେ 4 ସେଣ୍ଟିମିଟର। ନାଁ ଦେଇଦେବା ଏ ବି ସି ଡି। ବର୍ତ୍ତମାନ ଏହାର କର୍ଣ୍ଣଟା କିଏ ହେଲା ନା ଏ ସି। ତାହେଲେ ବର୍ଗଚିତ୍ରର କର୍ଣ୍ଣଟା ବର୍ତ୍ତମାନ ବୃତ୍ତର ହେଉଛି ବ୍ୟାସ। ତାହେଲେ ବର୍ଗଚିତ୍ର ଏଠି ପ୍ରତ୍ୟେକ ବାହୁଟା ଏଠି କେତେ ଦେଲା 4। ତାହେଲେ ବର୍ଗଚିତ୍ରର କର୍ଣ୍ଣଟା କ'ଣ ନା √2 ଇଣ୍ଟୁ ବାହୁ।
ତାହେଲେ ଏଇଟା କେତେ ହେଲା? 4 √2। ତାହେଲେ ବର୍ତ୍ତମାନ ଆମେ ବ୍ୟାସଟା କେତେ ପାଇଗଲେ? 4 √2। ତାହେଲେ ତା ବ୍ୟାସାର୍ଦ୍ଧ କେତେ ହେବ? 4 √2 ବାଇ 2, କାହିଁକିନା ବ୍ୟାସ ବାଇ 2 ସମାନ ଏଇଟା କେତେ ହେଲା ନା 2 √2। 168 ନମ୍ବର, ବର୍ତ୍ତମାନ AOB କୋଣଟା ଏଠି ଆମକୁ କେତେ ଦେଲା? 150 ଡିଗ୍ରୀ। ହେଲେ ACB କୋଣଟା କେତେ? ତାହେଲେ AOBଟା ଯଦି 150 ହେଲା, ତାହେଲେ ତା ବିପରୀତଟା କେତେ ହେବ? 150ର ଅଧା କେତେ ହେବ ଏଇଟା ନା 75 ଡିଗ୍ରୀ। ତାହେଲେ ଏଇ ବିପରୀତ କୋଣ ଆଉ ଏଇ ଅନ୍ତର୍ଲିଖିତ କୋଣ ମିଶି କେତେ ହେବେ? 180। ତାହେଲେ ACB କୋଣଟା କେତେ ହେବ ନା 180 ମାଇନସ୍ 75 ସମାନ 105 ଡିଗ୍ରୀ। ଗୋଟେ ବୃତ୍ତରେ ଏକ ଜ୍ୟା ସେହି ବୃତ୍ତକୁ ଯେଉଁ ଦୁଇଟି ଚାପର ଭାଗ କରେ ତାର ଅନୁପାତ ହେଲା କେତେ? 5:4। ତାହେଲେ ଗୋଟେ ଯଦି 5x ହେଲା, ତାହେଲେ ଆଉ ଗୋଟେ କେତେ ହେବ? 4x। ମିଶିଲେ କେତେ ହେବ ନା 360 ଡିଗ୍ରୀ। ତାହେଲେ 9x is equal to କେତେ ହେଲା? 360 ଡିଗ୍ରୀ। ତାହେଲେ ଏକ୍ସଟା କେତେ ହେବ ନା 360 ବାଇ 9 ସମାନ କେତେ ହେଇଯିବ? 40 ଡିଗ୍ରୀ। ବୃହତ୍ ଚାପ, ଏଠି ବୃହତ୍ ଚାପଟା କେତେ? 5। ତାହେଲେ ବୃହତ୍ ଚାପ 5x is equal to 5 into 40 ସମାନ ଏଠି କେତେ ହେଲା ନା 200 ଡିଗ୍ରୀ। 170 ନମ୍ବର, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ହେଲେ ସେହି ବୃତ୍ତର ଅନ୍ତର୍ଲିଖିତ ରମ୍ବସ୍। ବୃତ୍ତାନ୍ତର୍ଲିଖିତ ରମ୍ବସ୍ ହେଉଛି ଏକ ବର୍ଗଚିତ୍ର। ତାହେଲେ ବର୍ତ୍ତମାନ ବର୍ଗଚିତ୍ର ନାଁ ଦେଇଦେବା ABCD। ତାହେଲେ ବର୍ଗଚିତ୍ରର କର୍ଣ୍ଣ ଏସିଟା ହେଉଛି ବୃତ୍ତର ବ୍ୟାସ। ତାହେଲେ ଏଠି ବ୍ୟାସାର୍ଦ୍ଧ ଏଠି ଆମକୁ କେତେ ଦେଲା? 2। ତାହେଲେ ଏଠି ଏ ଓଟା ଯଦି 2 ହେଲା, ଓ ସିଟା ବି କେତେ ହେବ? 2। ବ୍ୟାସାର୍ଦ୍ଧ 2 ହେଇଗଲେ ବର୍ତ୍ତମାନ ବ୍ୟାସ ଏସି ଇଜୁଲ ତାହେଲେ କେତେ ହେଇଗଲା? 4। ତାହେଲେ ବର୍ଗଚିତ୍ରର କର୍ଣ୍ଣଟା ଏଠି କେତେ ପାଇଗଲେ ଆମେ? 4। ତାହେଲେ କହିଲା, ତାହେଲେ ଏଇ ଯେଉଁ ବୃତ୍ତାନ୍ତର୍ଲିଖିତ ରମ୍ବସ୍ ମାନେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ନା କର୍ଣ୍ଣ ବାଇ √2। ତାହେଲେ 4 ବାଇ √2। ତାହେଲେ ଉପରେ ଗୋଟେ √2 ବର୍ତ୍ତମାନ ଗୁଣି ଦିଅ। ଉପରେ ଗୋଟେ √2 ଗୁଣି ଦେଲେ ଏଇଟା କେତେ ହେଇଯିବ ନା 4 √2 ବାଇ ତଳେ ଗୋଟେ √2 ଗୁଣି ଦିଅ, √2 into √2। √2 into √2 ଭ୍ୟାଲୁଟା କେତେ ହେବ? 2। ଦୁଇଟା ଚାରି କାଟିଲେ କେତେ ହେଲା? 2। ତାହେଲେ ଆନ୍ସର୍ ଏଠି କେତେ ହେଲା ନା 2 √2।